ବ୍ରହ୍ମ ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହମ୍। ସଦ୍ଗୁରୁಂ ପ୍ରଣତୋସ୍ମ୍ୟହମ୍। ମନୋମୟ କୋଷ ବର୍ଣ୍ଣନ କଲା ବେଳକୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ବଡ଼ ପାୱାରଫୁଲ ସିଦ୍ଧାନ୍ତ କହୁଛନ୍ତି, ଅତଃ ପ୍ରାହୁଃ ମନୋ ଅବିଦ୍ୟାମ। ଏଥିପାଇଁ ଅବିଦ୍ୟାକୁ ହିଁ ମନ କୁହାଗଲା। ଅତଃ 180, 180 ଶ୍ଲୋକରେ ତା ପୂର୍ବରୁ କହି ଆସିଛନ୍ତି, ବୁଝଉଛନ୍ତି। ତା ପୂର୍ବରୁ ଅଜ୍ଞାନ ମଧ୍ୟ, ମାନେ 108ରୁ ଯଦି ଶ୍ଲୋକକୁ ଆପଣ ଯିବେ, ଯୋଉମାନଙ୍କ ପାଖରେ ବହି ଅଛି ସେମାନେ ରେଫରେନ୍ସ କରିପାରିବେ। It is a class, really serious class. ଏଇ କ୍ଲାସରେ ପଢିବାକୁ ହେଲେ ଷ୍ଟୁଡେଣ୍ଟ ହେବାକୁ ପଡିବ। ଏବଂ ସେଇଠି ମାୟାର ନିରୂପଣରେ କହିଥିଲେ ମାୟା କଣ। ସ୍ୱାମୀଜୀ 108ରେ ମାୟା ନିରୂପଣ କହିଛନ୍ତି। ଏବେ ଆପଣ ଅଜ୍ଞାନ କହୁଛନ୍ତି। ଆରେ ବାବା, ଅଜ୍ଞାନ, ଅବିଦ୍ୟା, ମାୟା, ପ୍ରକୃତି ଚାରିଟା ଯାକ ସିନୋନିମ ଇନ ବ୍ରଡ ସେନ୍ସରେ। ଟପିକ ଅନୁସାରେ ସେ ଚେଞ୍ଜ ହେଇଯାଉଛି ଶବ୍ଦ, ପାରିଭାଷିକ ଶବ୍ଦ ଚେଞ୍ଜ ହେଇଯାଉଛି। ଯେମିତି ମୁଁ କହୁଛି, ବିଦ୍ୟା ମାୟାକୁ ହିଁ ପ୍ରକୃତି କହନ୍ତି। ବିଦ୍ୟା ମାୟା ମାନେ କଣ? ଭଗବାନଙ୍କର ମାୟା, ଦୈବୀ ମାୟା ଗୁଣମୟୀ, ମମ ମାୟା ଦୁରତ୍ୟୟା, ଭଗବାନ କହୁଛନ୍ତି ଗୀତାରେ। ତ ବିଦ୍ୟା ମାୟା ୟା ସମଷ୍ଟି ମାୟା ପ୍ରକୃତି, ଅବିଦ୍ୟା ମାୟା ବ୍ୟଷ୍ଟି ମାୟା ଅବିଦ୍ୟା। କ୍ଲିୟର? ଏଇ ଅବିଦ୍ୟା ହିଁ ବାସନା କୁହାଯାଏ। ଯେତେବେଳେ କର୍ମ ଦୃଷ୍ଟିରୁ କର୍ମ ର ଦେଲେ, ଏକ୍ସାମ୍ପଲ ମୁଁ ଆପଣଙ୍କୁ ବୁଝାଉଛି, ଜଷ୍ଟ ଏକ୍ସାମ୍ପଲ। ଏକ୍ସାମ୍ପଲ ହଉଛି ଗୋଟେ ଲେଡିଙ୍କର, ଜଣେ ମାଙ୍କର ବାଳ ଅଛି, ଜେନେରାଲ ହେଲା, କଙ୍ଗି କରନ୍ତି, ବାଳ ଅଛି। ସେ ଯେତେବେଳେ ବ୍ୟୁଟି ପାର୍ଲର ଯାଆନ୍ତି, ସେ ତାର କଙ୍ଗିର ବା ତାର ସିଷ୍ଟମର କଏଲ କରିଦିଅନ୍ତି। ଦେନ୍ ସେ ବାଳଟା ହେଇଗଲା କଣ? ଘୁଙ୍ଗୁରାଲେ ବାଳ, କଏଲଡ ହେଲା। ତେଣୁ ତା ପୂର୍ବରୁ କଣ ଥିଲା? ପ୍ଲେନ ବାଳ। ଏଇଟା କଣ ହେଲା? ଚେଞ୍ଜ ହେଇଗଲା। ଫିର ଆଉ ଥରେ ସେ ଚାହିଁଲେ ବବି କଟ କରେଇଦେଲେ, ହେଲା। ତାପରେ ସାଉଥ ଇଣ୍ଡିଆନ ଷ୍ଟାଇଲ ଯଦି କରିବେ, ବାଳକୁ ନେଇକି ଖୋସା କରେଇବେ। ତାପରେ ତ୍ରିବେଣୀ କହନ୍ତି, ତିନି ବେଣୀ କରେଇଦେଲେ। ତ ବାଳ ଗୋଟିଏ, କିନ୍ତୁ ତାକୁ ଅଲଗା ଅଲଗା ମେଥଡରେ କୁହାଯାଉଛି, ଠିକ ନା? ସେମିତି ଗୋଟିଏ ହିଁ ଆକୁ ଅବିଦ୍ୟା, ମାୟା, ଅଜ୍ଞାନ, ବାସନା, କର୍ମ ଦୃଷ୍ଟିରୁ ବାସନା, ଜ୍ଞାନ ଦୃଷ୍ଟିରୁ ଅଜ୍ଞାନ, ହେଲା। ମା ଘରେ ମା ମାନେ କଣ କରନ୍ତି? ଆଳୁ ଅଛି, କୋଭିଡରେ ସବଜି ଫବଜି ମିଳୁନଥିଲା, ତ ଆଳୁ, ତ ଆଳୁର ଭେରାଇଟି କେବଳ ବାସ୍ ଆଳୁ ଟମାଟୋ ଝୋଳ କର, ଟମାଟୋ ତ ମୁସ୍କିଲ ହେଲାଣି, ଆଚ୍ଛା ଦେନ୍ ଆଳୁ ଭାଜି ଦିଅ, ଆଉ ଆଳୁ ଦମ, ଚୋଖା, ତା ସହିତ ଆଉ କିଛି ମିଶେଇକି ମଧ୍ୟ ଆଳୁ ଚିପ୍ସରେ ଫ୍ରାଏ ହେଇଗଲା, ଆଳୁ ପରଠାରେ ଯୋଡ଼ାଗଲା, କେତେ କଣ ହେଇଯାଉଛି ନା, ଆଳୁ ବଣ୍ଡା ହେଇଗଲା। ସେମିତି ଗୋଟିଏ ଜିନିଷଟା ସେ ଅଲଗା ଅଲଗା ନା, ମାନେ କାମ ହଉଛି ଆଉ ନାଁ ମଧ୍ୟ ଅଲଗା ହଉଛି ଫଙ୍କସନ ଅନୁସାରେ। ବର୍ତ୍ତମାନ ଆମେ ଦେଖିବା ମନୋମୟ କୋଷ, ବିଜ୍ଞାନମୟ କୋଷ, ଫଙ୍କସନ ଅନୁସାରେ ଅଲଗା ଅଲଗା ହେଇଯାଉଛି।
ତେଣୁ 108ରେ କଣ କହିଲେ? ଇଏ ଯୋଉ ମୁଁ ମାୟାର ନିରୂପଣ କରୁଛି, ଇଏ ମାୟାକୁ ତମେ ଜାଣିପାରିବନି, କିନ୍ତୁ କାର୍ଯ୍ୟ ଅନୁମେୟା। ମାୟା ହଉଛି କାରଣ, ମାନେ ବର୍ତ୍ତମାନ ଟପିକ ଶବ୍ଦ ଅଛି ଅଜ୍ଞାନ। ଅଜ୍ଞାନ ହଉଛି କାରଣ। ସେ ଯେତେବେଳେ ସୂକ୍ଷ୍ମ ରୂପରେ ପରିବର୍ତ୍ତିତ ହବ, ସିଏ ହିଁ ମନ ହେଇଯାଉଛି। ଅତଃ ପ୍ରାହୁ ମନ ଅବିଦ୍ୟାମ। ମନେ ପକାନ୍ତୁ, ମାନେ ବହି ଧରନ୍ତୁ 180ରେ। ଫୁର ମୁଁ ପଳେଇଗଲି କୋଉଠିକି? 108କୁ, ବୁଝିବା ପାଇଁ ଟିକେ ଆପଣଙ୍କୁ, ମାନେ ଏତେ ଶ୍ଲୋକରେ ସବୁ କୁହାଯାଇଛି। 108ରେ କଣ କଲେ? ଶବ୍ଦଟା ଧରନ୍ତୁ, କାର୍ଯ୍ୟାନୁମେୟା। ଆଉ ଆ ଦ୍ଵାରା ହିଁ ଜଗତ ତିଆରି ହଉଛି, ଆଉ ମନ ଦ୍ଵାରା ହିଁ ଜଗତ ଆମର ତିଆରି ହଉଛି। ତା ପାଇଁ ଏତେ ସବୁ ବତେଇଦେଲେ। ମନ ଅଛି ତ ଜଗତ ଅଛି, ମନ ନାହିଁ ତ ଜଗତ ନାହିଁ। ତ ଇଏ ମାୟାର ନିରୂପଣ ହେଲା। ସେକେଣ୍ଡ, ଅନିର୍ବଚନୀୟ ରୂପ, କିଛି କହିହବନି। ଥାର୍ଡ, ଗୁଣସ୍ତଦୀୟା। ଇଏ ମାୟାର ତିନିଟା ଗୁଣ ଅଛି, ସତ୍ୱଗୁଣ, ରଜଗୁଣ, ତମ ଗୁଣ। ତ ଇଏ ମାୟା ର କୌଣସି ବେସ୍ ନାହିଁ ଇଏ ହେବା ପାଇଁ, ପ୍ରୋଜେକ୍ଟ ହେବା ପାଇଁ। ଏବେ ଯେମିତି ଗୋଟେ ପ୍ରୋଜେକ୍ଟ ଚାଲିଛି, ଗୋଟେ ଏକ୍ସାମ୍ପଲ ନିଅନ୍ତୁ। ପ୍ରୋଜେକ୍ଟ ଚାଲିଛି, ପ୍ରୋଜେକ୍ଟର ଦିୱାର ନାହିଁ କି ଇଏ ନାହିଁ, କଣ କପଡ଼ା ନାହିଁ, କଟନ ନାହିଁ, କଣ ହବ? ସେ ଏମିତି ଖାଲିଟାରେ ପଳେଇଯିବ। ତେଣୁ ସେମିତି ଅଜ୍ଞାନ ରୂପକ ପ୍ରୋଜେକ୍ଟ, ଅଜ୍ଞାନର ଯୋଉ ତିନିଟା ଗୁଣ ଅଛି, ସତ୍ୱଗୁଣ, ରଜଗୁଣ, ତମ ଗୁଣର ଯୋଉ ରଶ୍ମିଆ, ପ୍ରୋଜେକ୍ଟର ଯୋଉ ରେସ୍, ତାକୁ ରିଫ୍ଲେକ୍ଟ କରିବା ପାଇଁ, ତାକୁ ଅବଜର୍ଭ କରିବା ପାଇଁ, ତାକୁ ଦେଖିବା ପାଇଁ ଗୋଟେ ଦରକାର, ତାର ନାଁ ହଉଛି ମାୟା, ମନ ହେଲା। ଏକ୍ସାମ୍ପଲରେ କଣ ହଉଛି? ପ୍ରୋଜେକ୍ଟର ଅଲଗା, ରଶ୍ମି ଅଲଗା, ଦିୱାର ଅଲଗା। ଏଇଠି ସେ ଗୋଟିଏ ହିଁ, ସିଏ ହିଁ ପରିବର୍ତ୍ତନ ହଉଛି। ଏଣୁ କହୁଛନ୍ତି ମନୋ ଅବିଦ୍ୟାମ, ମନ ଅବିଦ୍ୟାକୁ ଜାଣ, ମନ ହିଁ ଅବିଦ୍ୟା, ତାକୁ ଜାଣ। 169ରେ ବଡ ପାୱାରଫୁଲ କହିଲେ। 110ରେ ବି କହିଲେ ଗୁଣସ୍ତଦୀୟା ଇଏ ହିଁ ପ୍ରଥିତୈ ସ୍ୱକାର୍ଯ୍ୟୈଃ, ନିଜ ନିଜ କାର୍ଯ୍ୟରେ ହିଁ ଏ ତିନିଟା ଗୁଣ କାମ କରନ୍ତି। 146ରେ କଣ କହିଲେ ଦେଖନ୍ତୁ, କହିଲେ ଅଜ୍ଞାନ ମୂଳ ଅୟମା ଅନାତ୍ମ ବନ୍ଧ। ଇଏ ଯୋଉ ଅନାତ୍ମ ବନ୍ଧ ହଉଛି, ଟପିକ ଏଗେନ୍ ଆସିଗଲାଣି ବନ୍ଧନର, ମନେ ରଖିଥାନ୍ତୁ ସବୁ। ମୁଁ କେବଳ ରେଫରେନ୍ସ କରିକି ଯାଉଛି ଆପଣଙ୍କୁ। ଅନାତ୍ମ ବନ୍ଧ କଣ ପାଇଁ? ଅଜ୍ଞାନ ମୂଳ, ଅଜ୍ଞାନ ଯୋଗୁ ହଉଛି। ଦେନ୍ 169ରେ ପୁରା କ୍ଲିୟରଲି କହିଦେଲେ, ମନ ଅଛି ତ ଜଗତ ଅଛି, ମନ ନାହିଁ ତ ଜଗତ ନାହିଁ। ଯଦି ଅନ୍ୟ କୋଉ ଗୀତା ବା ଅନ୍ୟ କୌଣସି କିତାବ ଆପଣଙ୍କ ପାଖରେ ନାହିଁ, ପଢି ପାରୁନାହାନ୍ତି, ବାସ୍ ଏଇ ବିବେକ ଚୂଡ଼ାମଣିକୁ ହିଁ ଶୁଣିବେ, ବାରମ୍ବାର ପଢିବେ, ବାସ୍ ରିଏଲାଇଜ ହେଇଯିବ। ଏତେ କ୍ଲିୟରଲି ଅଛି ସବଜେକ୍ଟ ଅନୁସାରେ। ଦେଖନ୍ତୁ କଣ, ନ ହି ଅସ୍ତି ଅବିଦ୍ୟା ମନସ ଅତିରିକ୍ତ। ମନ ଅତିରିକ୍ତ ଆଉ ଅବିଦ୍ୟା କିଛି ନାହିଁ। ମନ ହିଁ ଅବିଦ୍ୟା, ମନ ହିଁ ଅବିଦ୍ୟା ଭବବନ୍ଧ ହେତୁ। ମନ ହିଁ ଅବିଦ୍ୟା ଭବବନ୍ଧର କାରଣ। ତସ୍ମିନ୍ ବିନଷ୍ଟେ ସକଲମ ବିନଷ୍ଟେ। ଏ ପ୍ରସିଦ୍ଧ ଶ୍ଲୋକଟା ଏଇଟା, 169, ମନେ ପକାନ୍ତୁ, ଘୋଷି ଦିଅନ୍ତୁ। ତସ୍ମିନ୍ ବିନଷ୍ଟେ ସକଲମ ବିନଷ୍ଟେ, ଆର ନଷ୍ଟରେ ସମସ୍ତ ନଷ୍ଟ ହେଇଯିବ। ବିଜୃମ୍ଭତେ ଅସ୍ମିନ୍ ସକଲମ ବିଜୃମ୍ଭତେ। ଇଏ ଆଉଥରେ ଯେତେବେଳେ ସୃଷ୍ଟି ହେଇଯାଉଛି, ଜାଗୃତ ହେଇଯାଉଛି, ସେତେବେଳେ ଆଉଥରେ ତା ପାଇଁ ଏକ୍ସାମ୍ପଲରେ 170, 171 ଅନ୍ୱୟ ବ୍ୟତିରେକ ମେଥଡରେ, ସ୍ୱପ୍ନ ଏବଂ ସୁଷୁପ୍ତି ମେଥଡରେ କହିଲେ। ଆଉ ତ ଏଇଟାକୁ ଇଏ ଯୋଉ ଚଲେଇଥିଲେ ନା, ମନୋମୟ କୋଷ ଆରମ୍ଭ ହେଲା କେବେ ଜାଣିଛନ୍ତି? 167 ଶ୍ଲୋକରୁ। 165, 166 ପ୍ରାଣମୟ କୋଷରୁ ଅଛି। 167 ରୁ ଷ୍ଟାର୍ଟ ହେଇକି ବର୍ତ୍ତମାନ 180 ପର୍ଯ୍ୟନ୍ତ ଆସିଗଲେଣି। 181ରେ କନକ୍ଲୁଡ କରିବେ। ଦେନ୍ 182ରୁ 82, ଦେନ୍ 83ରୁ ଷ୍ଟାର୍ଟ କରିବେ ବିଜ୍ଞାନମୟ କୋଷ। ଆଜି ଆମେ ବିଜ୍ଞାନମୟ କୋଷ ମଧ୍ୟ ଯିବା। 84, ରିଏଲି 84ରୁ ବିଜ୍ଞାନମୟ କୋଷ ଚାଲିବ। ବର୍ତ୍ତମାନ ଏଇ ଦିଟା ତିନିଟା ଶ୍ଲୋକରେ କନକ୍ଲୁଡ କରୁଛନ୍ତି। ଠିକ ଏବେ 181 ଆଉ ଥରେ ପଢେଇବା, ତା ପୂର୍ବରୁ ଟିକେ ଶୁଣନ୍ତୁ ଇଣ୍ଟ୍ରୋଡକ୍ସନ, ମାନେ ଭୂମିକା କଣ।
କଣ? ତୁମେ ଅଜ୍ଞାନକୁ ଦୂର କର। ଆଚ୍ଛା, କହୁଛନ୍ତି ଏ ଅଜ୍ଞାନ ହିଁ, ଏ ଯୋଉ ମନ ହିଁ, ଅବିଦ୍ୟା ହିଁ କଣ କରୁଛି? ମନୁଷ୍ୟକୁ ଭ୍ରମରେ ପକଉଛି। ଠିକ। ଦେଖନ୍ତୁ, ଅଜ୍ଞାନ ଛିପିକି ରହିଛି, ଜାଣି ହଉନି, କିନ୍ତୁ ଧରା ପଡୁଛି କିଏ? ମନ। କହୁଛୁ ମଧ୍ୟ ଆମେ, ମୋ ମନଟା ଖରାପ ଅଛି। ତମେ କାହିଁକି ଏମିତି ବ୍ୟବହାର କଲ? ନା, ମୋ ମନଟା ଖରାପ ଅଛି। କିଏ ବି କହୁନି ତମେ ଏମିତି କାହିଁକି ବ୍ୟବହାର କଲା? ନା, ମୁଁ ଅଜ୍ଞାନରେ ରହିଗଲି। ନା, ଏମିତି କହୁନାହାନ୍ତି ବ୍ୟବହାରରେ। ଆଚ୍ଛା, ମୁଁ ଜାଣିପାରିଲିନି ବି ଯୋଉ କହୁଛନ୍ତି, ମନରେ ହିଁ ଜାଣିପାରିଲିନି। ମନ ହିଁ କଲପ୍ରିଟ, ମନକୁ ହିଁ ଆମେ ଦାୟୀ ଦଉଛୁ। ଉତ୍ତରଦାୟୀ କିଏ? ମନ। ଏଣୁ କହୁଛନ୍ତି, ଦେଖ, ଇଏ ମନ ହିଁ କଣ କରୁଛି? ବାୟୁ ନା ଇବ ଅଭ୍ରମଣ୍ଡଳ, ବାୟୁ ଯେମିତି ଅଭ୍ରମଣ୍ଡଳକୁ ନଉଛି, ଛାଡୁଛି, ପକଉଛି, ଏସବୁ କରଉଛି, ମନ ବି ସେୟା କରୁଛି। ଏଣୁ ତମେ ମନ ହିଁ ଅବିଦ୍ୟା ଜାଣ। ହେଲା, ଏତିକି ସିଦ୍ଧାନ୍ତ ଆସିଗଲେ। ବର୍ତ୍ତମାନ କାଲି ଆଉ ଥରେ ବୁଝେଇଥିଲି, ଟିକେ ଶୁଣନ୍ତୁ ଭଲ। କଣ ଅବିଦ୍ୟା ମାନେ ଅଜ୍ଞାନ ନଷ୍ଟ କରିବା ହିଁ ଆମର କର୍ତ୍ତବ୍ୟ। ଠିକ ଅଛି। ଅଜ୍ଞାନ କଣ ନା ମୁଁ ଶରୀର, ଅତସ୍ମିନ୍ ତଦ୍ବୁଦ୍ଧି ଇତି ବନ୍ଧ ଅଧ୍ୟାସ ଅଜ୍ଞାନ। ଏବଂ ଆସେ କେମିତି? ତା ପୂର୍ବରୁ ଆସେ, ଇଏଟା ବିକ୍ଷେପ ହେଇଗଲା କି ମୁଁ ଶରୀର, ମୁଁ ମନ, ମୁଁ ବୁଦ୍ଧି, ମୁଁ ରୋଗୀ। ଇଏ ବିକ୍ଷେପ ଶକ୍ତି ଯୋଗୁ ହଉଛି। ୟାକୁ ଅଧ୍ୟାରୋପ କହନ୍ତି, ଆକୁ ଅଧ୍ୟାସ କହନ୍ତି। ତା ପୂର୍ବରୁ କଣ ହେଇଗଲା? ଆବରଣ ରହିଲା, ଆତ୍ମାର ସ୍ୱରୂପ ଜାଣିଲା ନାହିଁ। ରଜ୍ଜୁକୁ ରଜ୍ଜୁ ରୂପରେ ନ ଜାଣିଲେ ସର୍ପ ଆସିଯିବ। ତେଣୁ ଇଏ ଅଜ୍ଞାନ ଦୂର ହବ କେବଳ ଜ୍ଞାନ ଦ୍ଵାରା। ମୁଁ ବ୍ରହ୍ମ, ଇଏ ଅନୁଭବ ହେଇଗଲାଣି। ଆପଣ ଗୀତାରୁ ଶୁଣିଲେଣି, ଅନ୍ୟାନ୍ୟ ଶୁଣିଲେଣି, ବିବେକ ଚରଣ ଜାଣିଲେଣି, ମୁଁ ଶରୀର ନୁହଁ, ମୁଁ ବ୍ରହ୍ମ। ଏଇଟା ଯେତେବେଳେ ଅନୁଭବ ଜାଣୁଛନ୍ତି, ତଥାପି ଅଜ୍ଞାନ ନଷ୍ଟ କାହିଁ ହଉନି? ଫିର ଆମେ ସେ ଯୋଉ କାଇ ଭଳିଆ, ଯେ ପର୍ଯ୍ୟନ୍ତ ଖୋଲୁଛୁ, ବିବେକ କରୁଛୁ, ସତ୍ସଙ୍ଗ କରୁଛୁ, ପାଣି ଆସୁଛି। ଯେତେବେଳେ ଟିକେ ସତ୍ସଙ୍ଗରୁ ଦୂର ହେଇଗଲୁ, ବ୍ୟବହାରରେ ଆସିଯାଉଛି, ମନଟା ଫେର ସଂସାରରେ ଲାଗୁଛି। ତାହେଲେ ଇଏ ଯୋଉ ଅଜ୍ଞାନଟା ନଷ୍ଟ କାହିଁ ହଉନି? ମାନେ ଜ୍ଞାନ ପ୍ରାପ୍ତ, ଯୋଉ ଆତ୍ମଜ୍ଞାନ ପ୍ରାପ୍ତ କାହିଁ ହଉନି? ଦେନ୍ ଋଷିମାନେ କହିଲେ, ଦେଖ ବାବା, ତୁମେ ପରୋକ୍ଷ ଜ୍ଞାନ ପ୍ରାପ୍ତ କରିସାରିଲଣି। ମୁଁ ବ୍ରହ୍ମ ଅଟେ ଯୋଉ ଅନୁଭବ କଲ, ଏଟା ପରୋକ୍ଷ ଜ୍ଞାନ ହେଇଗଲା, ଆରେ ବୌଦ୍ଧିକ ଜ୍ଞାନ ହେଇଗଲା। ବୁଦ୍ଧିରେ ତମ ଦୃଢ ନିଶ୍ଚୟ ହେଇଗଲା ତମେ ବ୍ରହ୍ମ, କିନ୍ତୁ ଅପରୋକ୍ଷ ଜ୍ଞାନ ହେଇନି। ଆଚ୍ଛା, ଅପରୋକ୍ଷ ଜ୍ଞାନ ହଉନି କାହିଁକି? ଅପରୋକ୍ଷ ଜ୍ଞାନ ହଉନି କାହିଁକି? କାରଣ ତମର ମନ ଶୁଦ୍ଧ ନାହିଁ। ଏଗେନ୍ ମନକୁ ଆସିଗଲେ, ହଁ ଆଜ୍ଞା, ତାମାନେ ଅଜ୍ଞାନ କ୍ଲିୟରଲି ନଷ୍ଟ ହବ ଯେତେବେଳେ ମନ ଶୁଦ୍ଧ ହବ। ଓ ତାମାନେ ସ୍ୱାମୀଜୀ ଏମିତି ଜଣା ପଡିଲାଣି କଣ, ପରୋକ୍ଷ ଜ୍ଞାନ ଆପଣଙ୍କଠୁ ପ୍ରବଚନ ଶୁଣିକି, ଶ୍ରବଣ ଶୁଣିକି, ବିବେକ ଚୂଡ଼ାମଣିରୁ ବା ଅନ୍ୟାନ୍ୟ ଗ୍ରନ୍ଥ ପଢିକି ଯେତେବେଳେ ମୁଁ ଜାଣିଦେଲି ମୁଁ ବ୍ରହ୍ମ, ତା ପରୋକ୍ଷ ଜ୍ଞାନ ହେଇଗଲା ନା? ହଁ, ଅପରୋକ୍ଷ ଜ୍ଞାନ ହେଲେ ହିଁ ଅଲ୍ଟିମେଟ ଦୁଃଖ, ଅଲ୍ଟିମେଟ ଅଜ୍ଞାନ ନଷ୍ଟ ହବ। ବର୍ତ୍ତମାନ ନଷ୍ଟ ହଉନି। ତା ମାନେ କାରଣ କଣ? ଆପଣ ଉପସିଦ୍ଧାନ୍ତରେ କଣ ପହଞ୍ଚିଲେ? କନକ୍ଲୁଜନରେ କଣ ପହଞ୍ଚିଲେ? ମନ ଅଶୁଦ୍ଧ ଅଛି। ତାହେଲେ ମନ ଅଶୁଦ୍ଧ ପାଇଁ କରିବାକୁ କଣ ପଡିବ? ମାନେ ମନ ଶୁଦ୍ଧ କରିବା ପାଇଁ, ମନ ଶୁଦ୍ଧ ଅଛି, ଅଶୁଦ୍ଧ ଅଛି ତ ଠିକ ଅଛି, ଆପଣଙ୍କ କନକ୍ଲୁଜନକୁ ମୁଁ ମାନୁଛି। ଅର୍ଥାତ୍ ପରୋକ୍ଷ ଜ୍ଞାନ ହେଲା ପରେ ମଧ୍ୟ ଅପରୋକ୍ଷ ଜ୍ଞାନ ଯଦି ହଉନି, ମଝିରେ ଗୋଟେ ରୋଡା ଅଛି। ଉଦାହରଣ ସ୍ୱରୂପ ଆପଣଙ୍କ ଓଭର ଟ୍ୟାଙ୍କରେ ପାଣି ଅଛି ଏବଂ ତଳେ ବାଥରୁମରେ ଆସୁନି। ଆପଣ ଉପରକୁ ଗଲେ, ଆରେ ପାଣି ତ ଅଛି, କଣ ଅସୁବିଧା ହେଇଛି? ତ ଆପଣ ଜାଣିପାରିଲେନି। ବର୍ତ୍ତମାନ ଡାକିଲେ ତାକୁ, ପ୍ଲମ୍ବରକୁ ଡାକିଲେ। ପାଣି ଅଛି ତଥାପି ପାଣି ଆସୁନି। ସିଏ ତାର ବ୍ୟବସ୍ଥା କଲା। କଣ? ଏୟାର ଟାଇଟ ହେଇଯାଇଛି।
ଯେଉଁମାନେ ଜାଣିଥିବେ, ଟିକେ ନଲେଜ ଥିବ। ମା ମାନେ ଜାଣିନଥିବେ, ପୁଅମାନେ ବା ବାପା ମାନେ ସେମାନେ ତାଙ୍କର ବ୍ୟବସ୍ଥା କରିବେ। ତମେ ଯେମିତି ହେଲେ ପାଣି ଆଣ, ନାଇଁ ତ ବାଲ୍ଟିରେ ଆଣିକି ମତେ ଦିଅ, ନାଇଁ ତ ମୁଁ କେମିତି ରାନ୍ଧି ଖାଇବା ବନ୍ଦ। ଆରେ, ପ୍ଲମ୍ବର ଆସିବା ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧର ନା, ପାଣି ତ ଆଣ। ଆଉ ତମେ ହାତ ଧୋଇବ, ସମସ୍ତେ ପଳେଇ ଯାଉଛ, ହାତ ଧୋଉଛ। ପ୍ଲମ୍ବର ଆସିଲା, ସେ ଦେଖିଲା ପାଣି ତ ଅଛି, ତେଣୁ ଏୟାର ଟାଇଟ୍ ହେଇଯାଇଛି ବା କୋଉ ଗୋଟେ ପାଇପରେ ମଇଳା ଅଛି। ଦେଖନ୍ତୁ, ମଇଳା ଯୋଗୁ ବ୍ଲକ ହେଇଯାଇଛି, ବ୍ଲକେଜ ଯୋଗୁ ପାଣିଟା ଆସୁନି। ପାଣି ଅଛି। ବର୍ତ୍ତମାନ ସିଏ ତାର ବ୍ୟବସ୍ଥା କରିକି ଖୋଲିକି ଯୋଉଠି ଯୋଉଠି ଜଏଣ୍ଟ ଅଛି, ସେ ଜଏଣ୍ଟରୁ ଦେଖିଲା। ସେ ଜଏଣ୍ଟ ଖୋଲିଦେଲା ପରେ ଦେଖିଲା ପାଣି ଏପଟେ ଆସୁଛି, ଏଇଠୁ ଆସୁନି, ତାମାନେ ଏଇଠି ଅସୁବିଧା ଅଛି। ସେ କ୍ଲିୟର ସବୁ ଦେଖୁଛି। ଏତିକି ସମୟ ତାକୁ 3-4 ଘଣ୍ଟା ଆଜ୍ଞା ଲାଗିଲା। ଆଉ ସେ ଜାଣି ବୁଝିକି ଲେଟ୍ ବି କରିବ, ସୋ that ପୁରା ଫୁଲ ଡେ ର ପଇସା ନବ। ଆପଣଙ୍କୁ ଜଣେଇ ବି ଦବନି କି ମୁଁ ଅଳ୍ପ ମାତ୍ର ଅଧଘଣ୍ଟା ଘଣ୍ଟାଟେ କରିଦେଇକିରି ଏତେ ଟଙ୍କା ନେଇଗଲି, 500 ବା 1000 ଟଙ୍କା ନେଇଗଲି। ଫିର ମଝିରେ ଟିକେ ରହିବ ଯେ ଆପଣଙ୍କୁ ଦୟା ଆସିବ, ଚା ଟିକେ ପିଇବ ନା? ହଁ, ଏଇଠି ପଞ୍ଜାବରେ ତ କୌଣସି ଗୋଟେ କାମ କରୁ, ଚା ମିନିମମ୍ 3-4 ଥର ପିଉଛନ୍ତି। ଆମର ବିଲ୍ଡିଂ ହେଲା, ରହିଲେ ସେମାନେ 4 ଥର ମିନିମମ୍। ବର୍ତ୍ତମାନ ସୋଲାର ଚାଲିଛି ଉପରେ, ମିନିମମ୍ 3 ଥର। ଏଟା ତ ଚା ଦିଆଯାଏ ଏଇଠି ମଧ୍ୟ। ତ ଚା ପିଇବ, ଦେନ୍ କହିବ ବାହାର କରିଦେଲି, ଦେଖନ୍ତୁ ଖୋଲିଲା। ଦେଖନ୍ତୁ, ପାଣିଟା ସେଇଟା ଥିଲା, ଟ୍ୟାପ୍ ଖୋଲିବା ମାତ୍ରେ ପାଣି ଆସିଲା, ନୋ ସେକେଣ୍ଡ। ଆପଣ ଖୁସି ହେଇଗଲେ। ପାଣି ଥିଲା ତ ବର୍ତ୍ତମାନ 3-4 ଘଣ୍ଟା ପୂର୍ବରୁ ମଧ୍ୟ ପାଣି ଥିଲା, ତା ପୂର୍ବରୁ ମଧ୍ୟ ପାଣି ଥିଲା। ଏତିକି ସମୟ ତାକୁ କଣ ଲାଗିଲା? କେବଳ ସଫା କରିବା ପାଇଁ। ପାଣିଟା କୋଉଠୁ ଅଣା ହେଇନି, ପାଣିଟା ଥିଲା। ଇଏ ନଳଟା ଅଶୁଦ୍ଧ ଯୋଗୁ, ବ୍ଲକେଜ ଯୋଗୁ ପାଣିଟା ଆସୁନଥିଲା। ଆତ୍ମାର ଅନୁଭବ, ଆତ୍ମାର ପରିସ୍ଥିତି, ଉପସ୍ଥିତି ଥିଲା, କେବଳ ମନର ଅଶୁଦ୍ଧ ଯୋଗୁ, ଚିତ୍ତର ଅଶୁଦ୍ଧ ଯୋଗୁ ଅନୁଭବ ହଉନଥିଲା। ମନ ଶୁଦ୍ଧ ହେଇଗଲା, ସାଙ୍ଗେ ସାଙ୍ଗେ ଅନୁଭବ ହେଇଗଲା। ଜେନ୍ ମାଷ୍ଟର ଗୋଟେ କଥା ଅଛି। ଏ ଜେନ୍ ମାଷ୍ଟରର ଯୋଉ ଷ୍ଟାଇଲ ନା, ପୁରା ବେଦାନ୍ତିକର ଗୋଟେ ଅଟପ ମାନେ ଅଜବ ଷ୍ଟାଇଲ। ଅଲଗା ଅଲଗା ଜେନ୍ ମାଷ୍ଟରଙ୍କ ଅଲଗା ଅଲଗା ଷ୍ଟାଇଲ ଥିବ। ଆମର ହିନ୍ଦୁ ଧର୍ମରେ ମଧ୍ୟ ବୈରାଗୀ ମାନେ ଯେମିତି ସୁଖଦେବ ଯେମିତି ଷ୍ଟାଇଲ କଲେ, ମୁଁ ଥରେ ହିଁ କହିବି, ତାପରେ ଆଉ କହିବିନି। ଭାଗବତ ଅଷ୍ଟାବକ୍ର ସେମିତିଆ, ବାମଦେବ, ଅନେକ ନିର୍ଗୁଣ ବୈରାଗୀ ପରମହଂସ, ସେମାନଙ୍କର अपना ନିଜ ନିଜର ଶୈଳୀ। ତ ଜେନ୍ ମାଷ୍ଟର ପାଖକୁ ଜଣେ ଶିଷ୍ୟ ଆସିଲା, କହିଲା, आत्म तत्व को ट्रुथ जानने के लिए तुमको प्रॉब्लम नहीं है। जब तक तुम्हारा मन रूप घड़ा हटा नहीं है, तुम वो रिफ्लेक्शन का अनुभव नहीं कर सकते। ठीक है, इसीलिए तुम्हारा एक ही काम भी है और साधना भी है। क्या ये ଆଶ୍ରମ ପାହାଡ ଉପରେ ଅଛି, ନଦୀଟା ତଳେ ଅଛି, ଆମେ 2-3 ଜଣ ରହୁଛୁ। ତୁମର କାମ ହଉଛି ପାଣି ଆଣିବା, ମାଟି ହାଣ୍ଡିରେ ପାଣି ଆଣିବା। ତମେ ଯେତେବେଳେ ପାଣି ଆଣୁଥିବ ନା, ହଁ, ତମେ ଯେତେବେଳେ ମାଟି ହାଣ୍ଡିରେ ପାଣି ଆଣୁଥିବ, କ୍ଲିୟର, ତୁମେ ଆଣିବ ମଧ୍ୟ ଏବଂ ରିଫ୍ଲେକ୍ସନ ଦେଖିବ। ହଁ, ଯେତେବେଳେ ରିଫ୍ଲେକ୍ସନ ତମେ ଦେଖିବ, ତମେ ଶରୀରକୁ ଦେଖିବ, କିନ୍ତୁ ଦେଖୁ ଦେଖୁ ତମ ଭିତରେ ଯଦି ଅନୁଭବ ହେଇଗଲା କଣ କି ମୁଁ ହିଁ ଚେତନ ସତ୍ତା, ବାସ୍ ତମ ରିଏଲାଇଜ ହେଇଯିବ। ଏ ବड़ा ଗଜବ ଜିନିଷ। ବାସ୍ ଦିଥର ତମକୁ କରିବାକୁ ପଡିବ, ସକାଳୁ ଓ ସନ୍ଧ୍ୟାବେଳେ। ସାଧନା ମଧ୍ୟ ତମର ଏୟା।
Only one point, one pointedness, one work, one rule କହନ୍ତିନି, ୱାନ୍ ରୁଲ, ବାସ୍ ଏଇ। ବାକି ସମୟ ତମେ ଯାହା କରୁଛ କର। ସକାଳୁ 2-3 ଥର ଆଣିବ, ସେତେବେଳକୁ ତମେ ଦେଖିବ। ସନ୍ଧ୍ୟାବେଳକୁ 2-3 ଥର ଆଣିବ, ସେତେବେଳେ ତମେ ଦେଖିବ। ଏ ଭିତରେ ଯଦି ହେଇଗଲା ରିଏଲାଇଜ, ରିଏଲାଇଜ ହେଇଗଲା। ସେ ତାର କଲା କଲା କଲା। ଦିନେ ହଠାତ୍ କଣ ହେଇଛି, କାରଣ ପାଣି ବି ଆଣିବ, ଦେଖିବ ମଧ୍ୟ, କଣ ଗୋଟେ ହାତରେ ତାର ଥିଲା ବା ସେ ମାଟିର ଚିକଣରେ, ମାଟିଆ ହାଣ୍ଡିରେ ତା ହାତରୁ ଖସିଗଲା। ଯେତେବେଳେ ଖସିଗଲା, ସେ ବଡ଼ା ସୁନ୍ଦର ପଥରରେ ପଡ଼ିଗଲା ଏବଂ ଯେତେବେଳେ ପଡ଼ିଗଲା, ମାଟିଆ ହାଣ୍ଡିଟା ନଷ୍ଟ ହେଇଗଲା, ପାଣିଟା କିନ୍ତୁ ରହିଲା। ପାଣିରେ, ଏ ପାଣିରେ ସେ ଦେଖୁଥିଲା, କିଛି ହଉନଥିଲା। ମାଟି ହାଣ୍ଡି ଯେତେବେଳେ ଭାଙ୍ଗିଗଲା, ପାଣିଟା ପଡ଼ିଲା, ଏଗେନ୍ ରିଫ୍ଲେକ୍ସନ ହେଲା। ସେ ରିଫ୍ଲେକ୍ସନରେ, ସୂର୍ଯ୍ୟର ରିଫ୍ଲେକ୍ସନରେ ତାକୁ ଗୋଟେ କ୍ଲିକ୍ ହେଇଗଲା। ଓହୋ, I realise. ଖୁସି ଆସି କହିଲା, ଗୁରୁଦେବ। ଗୁରୁଦେବ କହିଲେ, "I know you have realize, not to explain." ସମୁଝଇ କଠିନ ଯାଇ ବଖାନେ। ରାମଚରିତ ମାନସରେ ତୁଳସୀ ଦାସ ଜି କହୁଛନ୍ତି, ବୁଝି ତ ହବ, ବड़ा କଠିନ ଯାଇ ବଖାନେ। ଆଶ୍ଚର୍ଯ୍ୟବତ କଶ୍ଚିଦେନମ। ଇଏ ଆତ୍ମା ବିଷୟରେ କହିହବନି, ତଥାପି କହୁଛନ୍ତି। ଆଶ୍ଚର୍ଯ୍ୟ। ଶୁଣିକି ବୁଝି ହବନି, ତଥାପି ଶୁଣୁଛନ୍ତି। ଶୁଣିକି ମଧ୍ୟ ବୁଝୁଛନ୍ତି, ଇଏ କଣ ଆଶ୍ଚର୍ଯ୍ୟ ନୁହଁ। ଶୁଣିକି ବୁଝୁନାହାନ୍ତି ତ ବି ଆଶ୍ଚର୍ଯ୍ୟ ନୁହଁ। ଆଚ୍ଛା ସ୍ୱାମୀଜୀ, ହେଲା କଣ ସେଟା? ହେଲା ଇଏ, ସିଏ ରିଏଲାଇଜ କରିଦେଲା, ଏ ଯୋଉ ମନ ରୂପକ ଅହଙ୍କାର ମୋର ରହିଛି, ଇଏ ହିଁ ବାଧା। ଯେତେବେଳେ ମନ ରୂପକ ଅହଙ୍କାର କଟିଗଲା, ତାମାନେ ଯୋଉ ଘଟାକାଶ ଏବଂ ମହାକାଶ ଅଛି, ସିଏ ଏକରେ ମିଶିଗଲା। ସେଟାକୁ ସିଏ ରିଏଲାଇଜ କରିଦେଲା, ସାଙ୍ଗେ ସାଙ୍ଗେ କ୍ଲିକ୍ ହେଇଗଲା। ତେଣୁ ଏତେ ସିଏ ଦିନ ରହିଲା, 20 ବର୍ଷ, 25 ବର୍ଷ ପାଣି ନଉଥିଲା, ଇଏ ତାର ମନର ଶୁଦ୍ଧ କରୁଥିଲା। ତା ପୂର୍ବରୁ ଜେନ୍ ମାଷ୍ଟର କହିଥିଲେ, ତୁ ହିଁ ବ୍ରହ୍ମ, କିନ୍ତୁ ସେଇଟା ହଉନଥିଲା। ଯେତେବେଳେ ପାଣିଟା ଫାଟିଗଲା, ମାନେ ମାଟିଆ ହାଣ୍ଡିଟା ଫାଟିଗଲା, କ୍ଲିକ୍ କରିନେଲା, ତାମାନେ ଏତିକି ଦିନ ପର୍ଯ୍ୟନ୍ତ ମନ ଶୁଦ୍ଧ ହଉଥିଲା। ଏଣୁ ଆଚାର୍ଯ୍ୟ କହୁଛନ୍ତି, ତୁମେ ଶୁଦ୍ଧ କର ମନକୁ। 181। ସାଧନା କଣ କରିବ? ଯେତେବେଳେ ଯିଏ ଜଣେ ଜାଣିଦେଲା, ଆଚ୍ଛା, ଯିଏ 5 କ୍ଲାସ ପଢିଛି, ସିଏ 6 କ୍ଲାସ, 7 କ୍ଲାସ, 8 କ୍ଲାସ, 9 କ୍ଲାସ, 10 କ୍ଲାସ, ଫିର +1, +2 କରିବ। ଯିଏ ଅଲରେଡି +2 କଲା, ସିଏ ତାକୁ ପଚାରିବ କଣ? ବାସ୍, ମୁଁ ପ୍ରିପେୟାର କରିବି UPSC, medical, engineer, NDA, military, IAS, forest academy, ଏସବୁ ମୁଁ କରିବି। ଏ କରିବା ପାଇଁ କଣ କରିବାକୁ ପଡିବ? ତମେ ଏ ଭିତରେ କୌଣସି ଗୋଟେ ଚଏସ୍ କଲ, ବାସ୍, +2 ପର୍ଯ୍ୟନ୍ତ ହେଇଗଲା। ବର୍ତ୍ତମାନ ମୁଁ ମୋର ସାଧନା ଓନ୍ଲି ୱାନ୍ ଆଟେନସନ ଏପିୟର କରିବି ଏକ୍ଜାମ। ସେମିତି ଯିଏ ପରୋକ୍ଷ ଜ୍ଞାନ ପ୍ରାପ୍ତ କରିଦେଲା, ଉଦାହରଣରୁ ବୁଝନ୍ତୁ, ଯିଏ ପରୋକ୍ଷ ଜ୍ଞାନ ପ୍ରାପ୍ତ କରିଦେଲା କି ମୁଁ ବ୍ରହ୍ମ, ତାକୁ ବର୍ତ୍ତମାନ କଣ ହବ କି ଜାଣିଦେଲା ପରୋକ୍ଷ ଜ୍ଞାନରୁ ଅପରୋକ୍ଷ ଜ୍ଞାନକୁ ଆଣିବା ପାଇଁ ବାଧା କିଏ? ମନ। ମନ ହିଁ ଅବିଦ୍ୟା। ଇଏ ବାଧା ମନ। ଇଏ ମନ ଅଶୁଦ୍ଧ ଅଛି, ଏଣୁ ଇଏ କରେଇ ଦଉନି। ରଜସର ତମସ ଅଛି, ମନକୁ ଶୁଦ୍ଧ କର। 181ରେ ଏକଥା କହୁଛନ୍ତି, ତନ୍ମନ ଶୋଧନମ କାର୍ଯ୍ୟମ୍।
ତନ୍ମନ ଶୋଧନಂ କାର୍ଯ୍ୟಂ।
ପ୍ରୟତ୍ନେନ ମୁମୁକ୍ଷୁଣା।
ପ୍ରୟତ୍ନେନ ମୁମୁକ୍ଷୁଣା।
ବିଶୁଦ୍ଧେ ସତି ଚୈତସ୍ମିନ୍।
ବିଶୁଦ୍ଧେ ସତି ଚୈତସ୍ମିନ୍।
ମୁକ୍ତି କରଫଲାୟତେ।
ମୁକ୍ତି କରଫଲାୟତେ।
ମୁକ୍ତି ଏବେ କର ଫଳରେ ଆସିନି, ମୁକ୍ତି ହସ୍ତ ଆମଲକରେ ହେଇନି, ଅପରୋକ୍ଷ ଜ୍ଞାନ ହେଇନି, କାରଣ ମନ ଶୁଦ୍ଧ ହେଇନି। ଏଣୁ ମୁମୁକ୍ଷୁକୁ କଣ କରିବାକୁ ପଡିବ? ପ୍ରୟତ୍ନ କରିବାକୁ ପଡିବ। ଦେଖନ୍ତୁ, ଫାଷ୍ଟ ତ ଇଏ ଯୋଉ ଶାସ୍ତ୍ର ନା, ପ୍ରତ୍ୟେକ ଗୋଟେ ଶ୍ଲୋକ ଆପଣଙ୍କ ପାଇଁ ଦର୍ପଣ। ସକାଳୁ ସକାଳୁ ଉଠିଲା ବେଳକୁ ଆପଣଙ୍କ ଭିତରେ ଯାହା ହଉ, ଏବେ ତ ବର୍ତ୍ତମାନ ବଢିଆ ବୃତ୍ତି ଅଛି, ସକାଳୁ ସକାଳୁ ଉଠିଲେ ଯେମିତି କେତେ ଜଣ ମତେ କହୁନଥିଲେ ଗୀତା ବେଳକୁ, ସ୍ୱାମୀଜୀ ଆପଣ ଧନ୍ୟ କରିଦେଲେ ଆମକୁ, କଣ 4ଟାରେ ଉଠି ଯାଉଛୁ, ସ୍ନାନ ଆଦି କରିଦଉଛୁ, ଯୋଗାସନ ଆଦି କରିଦଉଛୁ, ପୂଜା ଆଦି କରିଦଉଛୁ, ରେଡି ରହୁଛୁ ଆପଣଙ୍କର କ୍ଲାସ ପାଇଁ। ପ୍ରଥମେ ତ 6:30 ହଉଥିଲା। ଇଏ ଆମର ଜୀବନର ଟାଇମ ଟେବୁଲ ବଦଳେଇଗଲା। କେବେ ଇଚ୍ଛା ହଉଛି, ଯେତେବେଳେ ବନ୍ଦ ହେଇଯାଉଛି ଲାଗୁଛି ଫେର ଆରମ୍ଭ କେତେବେଳେ ହବ, ଆମେ ଅପେକ୍ଷା କରୁଛୁ। ୟାକୁ କହନ୍ତି ମୁମୁକ୍ଷୁ। ମୁଁ କେବେ ମୋକ୍ଷ ପ୍ରାପ୍ତ କରିବି? ହେଇଗଲା ବହୁତ କିଛି, ମତେ ଆଉ ଏଇସବୁ ଦରକାର ନାହିଁ। ଏ ମନ୍ଦିର ଯିବା, ଇଏ ଉତ୍ସବ କରିବା, ଇଏ ଏଣ୍ଟରଟେନ କରିବା, ଓ କରିବା, ସବୁ ହେଇଗଲା। I want moksha, I want sadhana, ମୁମୁକ୍ଷୁଣା। ଆଉ ଖାଲି ମୁଁ ମୋକ୍ଷ କିନ୍ତୁ ପ୍ରୟତ୍ନ କରିବିନି। ଆତ୍ମପ୍ରୟତ୍ନ ପୁରୁଷାର୍ଥ ବିଷୟରେ କେତେ କୁହାହେଇଥିଲା, ପ୍ରୟତ୍ନ କାର୍ଯ୍ୟ। କଣ ପାଇଁ? ଅର୍ଥାତ୍ ସାଧନା କଣ? ମନ ଶୁଦ୍ଧ ପାଇଁ। ଯଦି ପୁରା ଶାସ୍ତ୍ର ପଢିଦେଲେ, ଜ୍ଞାନ ପ୍ରାପ୍ତ କରିଦେଲେ, ଜ୍ଞାନର ପୁରା ପ୍ରକ୍ରିୟା, ପ୍ରୋସେସ, ମେଥଡ, ସିଦ୍ଧାନ୍ତ, ମହାବାକ୍ୟ ସବୁ ପଢିଦେଲେ, ବୁଦ୍ଧିର ପୁରା ଜ୍ଞାନ ଭରି ହେଇଗଲା। ବର୍ତ୍ତମାନ କଣ କରିବାକୁ ପଡିବ? ସବୁ ଜାଣିଲା ପରେ ହଉନି କାହିଁକି? ଅହଙ୍କାର ଅଛି, କ୍ରୋଧ କାହିଁ ଯାଉନି? କାରଣ ମନ ଶୁଦ୍ଧ ହେଇନି। ଓ ତାହେଲେ ଆଉ ମନ ଶୁଦ୍ଧ ହେଇଗଲା ପରେ ଯୋଉ ତମେ ଜ୍ଞାନଟା ପ୍ରାପ୍ତ କରିଛ ନା, it will converted into ଏତିକି। ଏବେ ଯେମିତି ଜଣଙ୍କ ପାଖରେ ଡଲାର ଅଛି ପଇସା, ଏକ୍ଜାମ୍ପଲ ବୁଝାଉଛେ, ଡଲାର ଅଛି ପଇସା, ଇଣ୍ଡିଆରେ କିଛି କାମ ନାହିଁ, ସେଇଠିକି ପଳେଇଗଲେ, କନଭର୍ଟ ହେଇଗଲେ, ସାଙ୍ଗେ ସାଙ୍ଗେ ଡଲାର ଆପଣଙ୍କର କାମ ହେଇଗଲା। ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଛି ପଇସା, କିନ୍ତୁ କୌଣସି କାରଣରୁ ବ୍ଲକ୍ ହେଇଯାଇଛି, ସାଇବର କ୍ରାଇମ, ପଇସାକୁ ଆଣିବାକୁ ପଡିବନି, ପଇସାକୁ ଡିପୋଜିଟ କରିବାକୁ ପଡିବନି, ପଇସାକୁ କମେଇବାକୁ ପଡିବନି, ପଇସା ଅଲରେଡି ଅଛି ଆପଣଙ୍କର ହିଁ। କେବେ ମିଳିଯିବ? ଯୋଉ ବାଧା ଅଛି, ଯୋଉ ଅଫିସିଆଲ ବାଧା ରହିଛି, ରିପୋର୍ଟ କରିଦେଲେ, ଆପଣଙ୍କ ଡାଟା ସେମାନେ ନେଇଗଲେ, ଆପଣଙ୍କ ଇଣ୍ଟରଭ୍ୟୁ କରିଦେଲେ, ବାସ୍ ସାଇବର କ୍ରାଇମ ଖୁସି। ଦେନ୍ ସେମାନେ କହିବେ ୟେସ୍, ପୋଲିସକୁ ଖବର ଦେଇଦେବେ, ବ୍ୟାଙ୍କକୁ ଖବର ଦେଇଦେବେ, ୟେସ୍ କରିଦିଅ। ହେଲା। ପରୋକ୍ଷ ଜ୍ଞାନ ଅଛି, ସେ ପରୋକ୍ଷ ଜ୍ଞାନ ଅପରୋକ୍ଷ ଜ୍ଞାନରେ କନଭର୍ଟ କେବେ ହେଇଯିବ ନା ଯୋଉ ବାଧା ଅଛି, ଯୋଉ ସାଇବର କ୍ରାଇମ ଅଛି। ସାଇବର କ୍ରାଇମ କରୁଛି କିଏ? ମନ। ମନର ଅଶୁଦ୍ଧତା ହିଁ ସାଇବର କ୍ରାଇମ, ମନର ଅଶୁଦ୍ଧତା ହିଁ ଡିଫଲ୍ଟର, ମନର ଅଶୁଦ୍ଧତା ହିଁ ବ୍ଲକେଜ। ତାକୁ ତମେ କର, ଦେଖିବ ହସ୍ତାମଲକ। ଇଏ ହସ୍ତାମଲକ ଶବ୍ଦ କେମିତି ଆସିଲା ଜାଣିଲେ? ଶଙ୍କରାଚାର୍ଯ୍ୟ ଯେତେବେଳେ ବୁଲୁଥିଲେ, ତାଙ୍କର ଚାରିଟା ଶିଷ୍ୟ ଭିତରୁ ଗୋଟେ ଶିଷ୍ୟ ହେଲା ହସ୍ତାମଲକ। କାହାଣୀ କୁହାଯାଏ, ଜଣେ ବ୍ରାହ୍ମଣ ଦମ୍ପତି ଥିଲେ। ତା ଜଣେ ବ୍ରାହ୍ମଣୀ ସିଏ ତାର ପୁଅକୁ, ଛୋଟିଆ ଛୁଆଟିଏ, ଜଣେ ସାଧୁକୁ ରଖେଇଦେଲା ଏବଂ ଗାଧୋଇବା ପାଇଁ ଗଲା। ସାଧୁ ହଁ ମାରିଦେଲେ, କିନ୍ତୁ ଦେଖିଲା ବେଳକୁ ଆଖି ବନ୍ଦ କରି ଧ୍ୟାନରେ ରହିଲେ। କେତେବେଳେ ଯେ ବାଢ ଆସିଛି, ଯେମିତି ଏବେ ହଉଥିଲା ସବୁଆଡେ ହିମାଚଳ, ପଞ୍ଜାବ, ହରିୟାଣା ଆଦିରେ, କାଶ୍ମୀର ଆଦିରେ, ସେମିତି ବାଢ ଆସିକି କଣ କଲା, ଛୁଆକୁ ନେଇଗଲା। ଆଉ ସେ ଧ୍ୟାନ ଦେଇନାହାନ୍ତି। ତାଙ୍କୁ ଟିକେ ଭଲ ଲାଗୁଥିବ ବୋଧେ ଧ୍ୟାନ କରିବା ପାଇଁ, ଯେତେବେଳେ ତାଙ୍କ ପାଖକୁ ବି ପାଣି ଆସିଥିବ। ଛୁଆଟି ଟିକେ ସାମ୍ନାରେ ଥିଲା, ଦୂରରେ, ଆଗ ଛୁଆକୁ ନେଇଗଲା। ଯେତେବେଳେ ବ୍ରାହ୍ମଣୀ ଆସିଲେ ବଡ ଦୁଃଖୀ ହେଇଗଲେ। ନାଇଁ, ତା ପୂର୍ବରୁ ସେ ସାଧୁ ଭାବିଲେ ଏ ତ ଭୁଲ ହେଲା ମୋର। ସେ ସାଧୁ ନିଜେ ଛୁଆ ହେଇଗଲେ, କିନ୍ତୁ କଳ୍ପନା ଭାବିଲେ ମୁଁ ଆଉ କଥାବାର୍ତ୍ତା ହେବିନି। ହେଲା, ଆକୁ ସମର୍ଥ ରାମଦାସ ଏଇ ତାଙ୍କ ଜୀବନରେ ଲେଖିଛନ୍ତି ଆକୁ। କୋଣି ଏକ ବ୍ରାହ୍ମଣ ଗୃହୀ ପରମ ଭାଗ୍ୟାସ୍ତବ ପାହି, ଜନ୍ମ ପାବଲା ଚର୍ମ ଦେହି त्याचे वैभव तेहि ନେଣିଜେ। तो जन्मोनिया जाण जन्मलो न म्हणे आपणा, न्यासी नाही रडकेपण मा कोहम भावे कोण राह फोडी, सर्वथा न करी रोदन मातेने मुखे धातल्या स्तन, चोखने न करी स्तनपान स्वानंदे पूर्ण नित्य तृप्त। କିଏ ଜଣେ ବ୍ରାହ୍ମଣ ଘରରେ ଏଇ ଯୋଉ ଶୁଦ୍ଧ ମହାପୁରୁଷ ଜନ୍ମ ହେଇଯାଇଥିଲେ। ଏଇଟାକୁ କାହାଣୀଟାକୁ ଏମିତି ସିଏ ଲେଖିଲେ। କିନ୍ତୁ ଅନ୍ତରଙ୍ଗ ଜ୍ଞାନର ବ୍ରାହ୍ମଣୀ ବୁଝିପାରିଲେନି ଏମିତି କଣ ହେଲା, ଏ ସାଧୁ ଚାଲିଗଲେ କୋଉଠି, ମୋ ପୁଅର ଏଇ ଅବସ୍ଥା କଣ ହେଇଛି। ସିଏ କିନ୍ତୁ ଆତ୍ମାନନ୍ଦରେ ସବୁ ରହୁଥିଲେ। ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ, ସେ ବ୍ରାହ୍ମଣୀ ଡାକିକି ତାଙ୍କୁ ନେଇକି ଗଲେ। ତାର ଲକ୍ଷଣ ସବୁ କହୁଛନ୍ତି। ସର୍ବସାଧାରଣ ବାଳକ ଭଳିଆ କାନ୍ଦୁ ବି ନଥିଲେ, ସ୍ତନପାନ ମଧ୍ୟ କରିବାର ଇଣ୍ଟରେଷ୍ଟ ନଥିଲା, ଅହମ୍ତା ମମତା ମଧ୍ୟ କିଛି ନଥିଲା। ପୁତ୍ର ଜଡବୁଦ୍ଧି ବାଲା ହେଇଯାଇଥିଲା, ପାଗଳ ଭଳିଆ ବଧିର ଭଳିଆ ରହିଥିଲା। ଧୀରେ ଧୀରେ ବର୍ଷ ହେଇଗଲା 8 ବର୍ଷ। ଜାଲି ଅଷ୍ଟବରୁଷେ ପୂର୍ଣ୍ଣ କେ ବି କରୁ ଉପନୟନ, ଜନ୍ମନିଆ ସେ ଲାଗଲେ ମୌନ ଗାୟତ୍ରୀ ସ୍ମରଣ କରେନା। 8 ବର୍ଷ ହେଇଗଲା, ଏମାନେ ଉପନୟନ ସଂସ୍କାର କେମିତି କରିବେ? ତଥାପି ଏ ଯଦି କରେଇଲେ କିଛି କହୁନଥାନ୍ତେ, ଚିନ୍ତା ବି କରୁନଥାନ୍ତେ, ବିଲକୁଲ କରୁନଥାନ୍ତେ। ହଁ, ତାପରେ ସେ ଗାଁର ନାଁ ହଉଛି ଦକ୍ଷିଣର ଶ୍ରୀବଲ୍ଲୀ କୁହାଯାଏ। ଆଚାର୍ଯ୍ୟ ଶଙ୍କର ବୁଲୁଥିଲେ। ଦେଖୋନିଆ त्याचे ଚିହ୍ନ ଜାଣୋନି त्याचे ହୃଦୟେଛି ଜ୍ଞାନ, ଶଙ୍କରାଚାର୍ଯ୍ୟ ସୁପ୍ରସନ୍ନ ସ୍ୱୟଂ ସନ୍ତୋଷେନ ସୁଖମୟ ଝାଲେ। ଶଙ୍କରାଚାର୍ଯ୍ୟ ଯେତେବେଳେ ଦେଖିଲେ, ତାଙ୍କ ମା କହିଲେ କି ପ୍ରଭୁ ଗୁରୁଦେବ, ଆପଣ ତ ଆତ୍ମଜ୍ଞାନୀ, ଆପଣ ସବୁ କିଛି ସମ୍ପର୍କ, ଆପଣ ଆସନ୍ତୁ ଟିକେ ଦେଖନ୍ତୁ ମୋ ପୁଅର ଅବସ୍ଥା କଣ। ସେଇଠି ତାକୁ ପଚାରିଲେ, କ୍ୱସ୍ତ୍ୱಂ ଶିଶୁ କସ୍ୟ କୁତୋସି ଗନ୍ତା କିಂ ନାମ ତେ ତ୍ୱಂ କୁତୋ ଆଗତୋସି ଏତନ୍ମୟୋକ୍ତಂ ବଦ ଚାର୍ଭକତ୍ୱಂ ମତ୍ପ୍ରୀତୟେ ପ୍ରୀତି ବିବର୍ଧନୋସି। ହେ ବାଳକ, ମୋର ଖୁସି ପାଇଁ ତମେ ମତେ କୁହ, ତୁମେ କିଏ, ତୁମେ କୋଉଠୁ ଆସିଛ, ତୁମେ ଏମିତି କାହିଁ କଥାବାର୍ତ୍ତା କରୁନ କର। ଦେନ୍ ସିଏ 8ଟା ଶ୍ଲୋକ ଆଗରେ କହି ଚାଲିଲେ। ନାହಂ ମନୁଷ୍ୟ ନ ଚ ଦେବ ଯକ୍ଷୌ ନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରାଃ ନ ବ୍ରହ୍ମଚାରୀ ନ ଗୃହେ ବନସ୍ଥଃ ଭିକ୍ଷୁର୍ନ ଚାହಂ ନିଜ ବୋଧ ରୂପଃ ସନିତ୍ୟୋପଲବ୍ଧି ସ୍ୱରୂପୋହମାତ୍ମା। ଏମିତି ଶ୍ଲୋକଟା କହି ଚାଲିଲେ। ଦେନ୍ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ମା ବି ଆଶ୍ଚର୍ଯ୍ୟ। କହିଲେ କି ହେ ବ୍ରାହ୍ମଣୀ ମା, ଘଟଣାଟି ଆୟା ହେଇଛି, ଏ ତମର ପୁଅ ନୁହଁ ରିଏଲି, ତମକୁ ଖୁସି କରିବା ପାଇଁ ସେ ପୁଅ ହେଇଗଲେ। ଯୋଉ ସାଧୁ ମନେ ପକାଅ 8 ବର୍ଷ ପୂର୍ବରୁ ତମେ ଯୋଉ ତମର ଛୋଟିଆ ଛୁଆଟିଏ 3 4 5 ମାସର ଥିଲା, ତମେ ଯୋଉ ରଖିଦେଲ, ସେ ଭାସିଗଲା। ଇଏ ସାଧୁ କରୁଣା କରିକି ତମର ପୁଅର ଶରୀର ନେଲେ। କିନ୍ତୁ ସେ ଜାଣିଛନ୍ତି ମହାପୁରୁଷ ସେ, ଏଣୁ ନା ତାଙ୍କୁ କ୍ଷୀର ଦରକାର, ନା ତାଙ୍କୁ ସ୍ନେହ ଦରକାର, ନା ସେ କଥାବାର୍ତ୍ତା ହଉଛନ୍ତି। କେବଳ ତୁମେ ଦୁଃଖ ନ ହେବା ପାଇଁ ଛୋଟିଆ ଛୁଆଟି ହେଇଗଲେ। ବର୍ତ୍ତମାନ ଏଇଠି ଆଉ କାମ ନାହିଁ ତାଙ୍କର, ମତେ ପଠେଇ ଦିଅ। ସିଏ ହେଲେ ହସ୍ତାମଲକାଚାର୍ଯ୍ୟ। ନା ଦେଲେ ତ୍ୱମ୍ ଅଧୁନା ହସ୍ତ ଆମଲକାଚାର୍ଯ୍ୟ। ଯେମିତି ହାତରେ ଅମଳକ ରହିଲେ ଜାଣି ହଉଛି, ଯେମିତି ହାତରେ ମୋ ପାଖରେ ବସ୍ତୁଟି ଅଛି ଜାଣି ହଉଛି, ସେମିତି ତମେ ଆତ୍ମାର ଅନୁଭବ ଏତେ କ୍ଲିୟର କରୁଛ। ଏଇଠି କହୁଛନ୍ତି କର ଫଲାୟତେ, ସେଇଟା ହିଁ ଚେଞ୍ଜ କରୁଛନ୍ତି ଶବ୍ଦଟା। ହସ୍ତାମଲକରେ କର ଫଲାୟତେ, ଆରାମରେ ମୁକ୍ତି କର ଫଲ ଭଳିଆ ହେଇଯିବ। ଜାଣ, ମନ ଶୋଧନ କର ତମେ, ମନ ଶୋଧନ ହିଁ ତମ ପାଇଁ ଉପାୟ, ମନ ଶୋଧନ ପାଇଁ ହିଁ ତମର ସାଧନା। ସେ ଜେନ୍ ମାଷ୍ଟରର ଏକ୍ସପେରିମେଣ୍ଟଟାକୁ ମନେ ପକାନ୍ତୁ। ରାମକୃଷ୍ଣ ପରମହଂସ କହୁଛନ୍ତି, ବାସ୍ ମାଜି ଚାଲ, ପ୍ରତ୍ୟେକ ଦିନ ଯେମିତି ଢାଳକୁ ମାଜା ଯାଏ, ସେମିତି ତମେ ସାଧନା କରିଚାଲ। କେମିତି କଣ କରିବ? କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ମନ ଶୋଧନ। କାରଣ ମନ ଶୋଧନ ପାଇଁ ତମେ ବିଚାର ବି କରିବ, ବିଚାର ଦ୍ୱାରା ବି ମନ ଶୋଧନ ହବ। ଭକ୍ତି ଯୋଗ ବି କରିବ, ଜ୍ଞାନ ଯୋଗ ବି କରିବ, କର୍ମ ଯୋଗ ବି କରିବ। ନା ବର୍ତ୍ତମାନ ଟିକେ ବତାନ୍ତୁ କେମିତି କରିବ। ନା କହୁଛନ୍ତି 182ରେ, ମୋକ୍ଷୈକ ଶକ୍ତ୍ୟା ବିଷୟେଷୁ ରାଗମ୍।
ମୋକ୍ଷୈକ ଶକ୍ତ୍ୟା ବିଷୟେଷୁ ରାଗମ୍।
ନିର୍ମୂଲ୍ୟ ସନ୍ନ୍ୟସ୍ୟ ଚ ସର୍ବକର୍ମ।
ନିର୍ମୂଲ୍ୟ ସନ୍ନ୍ୟସ୍ୟ ଚ ସର୍ବକର୍ମ।
ସଶ୍ରଦ୍ଧୟାୟ ଶ୍ରବଣାଦିନିଷ୍ଠ।
ତତ୍ଶ୍ରଦ୍ଧୟାୟ ଶ୍ରବଣାଦିନିଷ୍ଠାଃ।
ରଜ ସ୍ୱଭାବಂ ସଧୁନୋତି ବୁଦ୍ଧେ।
ରଜଃ ସ୍ୱଭାବಂ ସଧୁନୋତି ବୁଦ୍ଧେଃ।
ମୋକ୍ଷୈକ ଶକ୍ତ୍ୟା, ମୋକ୍ଷର ଯଦି ଇଣ୍ଟରେଷ୍ଟ ଅଛି, ମୋକ୍ଷ ଏକ ଶକ୍ତ୍ୟା ମାନେ ମୋକ୍ଷ ପାଇଁ ଅନନ୍ୟ ନିଷ୍ଠା ଅଛି। ମୋକ୍ଷ ଏକ ଶକ୍ତ୍ୟା, ମୋକ୍ଷ ପାଇଁ ଚାହୁଁଛ, କଣ କରିବ? ବିଶେଷ ରାଗମ ସନ୍ନ୍ୟସ୍ୟ, ବିଷୟ ପ୍ରତି ଯୋଉ ରାଗ ଅଛି ନା, ନିର୍ମୂଲ୍ୟ ସନ୍ନ୍ୟାସ, ପୁରା ଭଲ ଭାବେ ତାକୁ ହଟାଅ, ଉକାଡ଼ ଫେକ। ସର୍ବକର୍ମ, ବିଷୟକୁ ମଧ୍ୟ ତ୍ୟାଗ କର ଏବଂ ସର୍ବକର୍ମ ମଧ୍ୟ ତ୍ୟାଗ କର। ସ୍ୱାମୀଜୀ, ଆମେ ଗୃହସ୍ଥ, ଆମେ ସବୁ କର୍ମ କେମିତି ଛାଡ଼ିଦବୁ? ତୁମେ କରୁଛ ବୋଲି ଯୋଉ ଭାବନା ଅଛି ନା, ତାକୁ ଛାଡ। ମାନେ କର୍ମ କରୁଥିବୁ, ହଁ, ଭାବନା ଏବେ ଯୋଉ ଭାବୁଛ ମୁଁ କରୁଛି ନା, ତୁମେ କଣ କରୁଛ? You can not do anything. ତମେ ଯୋଉ ଆଜି ଇଞ୍ଜିନିୟର, ତମେ କାହାକୁ କ୍ରେଡିଟ ନେବା ପାଇଁ ଚାହୁଁଛ? ଇଞ୍ଜିନିୟର ହେଲା କିଏ? ତୁମେ। ତୁମେ ମାନେ କିଏ? ତୁମେ ଶରୀର। ଜନ୍ମ ଦେଲା କିଏ? ବାପା ମା। ବଢେଇଲା କିଏ? ବାପା ମା। ସ୍କୁଲ ଭେଜିଲା, ପଠେଇଲା କିଏ? ବାପା ମା। ପଇସା ଦେଲା କିଏ? ବାପା ମା। ସ୍କୁଲରେ ଟିଚର କଣ କଲେ? ପଢେଇଲେ। ତମ କ୍ରେଡିଟ କଣ ହେଲା? ଶରୀର ବଢିଲା ବାପା ମା ଯୋଗୁ, ପାଠ ପଢିଲ ଟିଚର ଯୋଗୁ, ସ୍କୁଲ ମିଳିଲା ଗଭର୍ଣ୍ଣମେଣ୍ଟ ଯୋଗୁ ବା ଇନଷ୍ଟିଟ୍ୟୁସନ ଯୋଗୁ। ଏମିତି ହେଇ ହେଇ ଡିଗ୍ରୀ ପାଇଲ, ଚାକିରି ମିଳିଲା ଗଭର୍ଣ୍ଣମେଣ୍ଟ ଯୋଗୁ, ଇନଷ୍ଟିଟ୍ୟୁସନ ଯୋଗୁ। ତମର କ୍ରେଡିଟ କଣ? କିନ୍ତୁ ଆମେ ଭାବୁଛୁ କି ମୁଁ ସବୁ କରୁଛି। ମୁଁ କରୁନାହିଁ, ମୋ ଦ୍ୱାରା ହଉଛି କର୍ମଯୋଗ। ଏହା ହିଁ କହନ୍ତି ସର୍ବକର୍ମ ସନ୍ନ୍ୟାସ। କର୍ମ, କର୍ମଯୋଗ, କର୍ମ ସନ୍ନ୍ୟାସ। ସଶ୍ରଦ୍ଧାୟା ଏତିକି କରିକି ମନ ଶୁଦ୍ଧର ଉପାୟ ସବୁ କହୁଛନ୍ତି। ଫାର୍ଷ୍ଟ ହଉଛି ମୋକ୍ଷ ପ୍ରାପ୍ତ କରିବା ପାଇଁ ତମ ଭିତରେ ଇଣ୍ଟରେଷ୍ଟ ଥିବା ଦରକାର। ସେକେଣ୍ଡ ହଉଛି ବିଷୟ ଆସକ୍ତି ତ୍ୟାଗ, ସର୍ବକର୍ମ ତ୍ୟାଗ ଏବଂ ପରମ ସତ୍ୟରେ ଶ୍ରଦ୍ଧା, ସତ୍ଶ୍ରଦ୍ଧାୟା ଶ୍ରବଣାଦିନିଷ୍ଠ, ଏବଂ ଶ୍ରବଣ ଆଦି, ଶ୍ରବଣ ମନନ ନିଦିଧ୍ୟାସନର ନିଷ୍ଠ। ଅର୍ଥାତ୍ ଯଦି ଅନୁଭବ ହଉନି, କଣ୍ଟିନ୍ୟୁ ଶୁଣ। ଜଣେ କହିବ, ସ୍ୱାମୀଜୀ, ହଁ, କାଲିର ପ୍ରବଚନ ବହୁତ କଠିନ ହେଲା, ବୁଝି ହେଲାନି। Continuous listen, listen again and again. Swamiji, ବୁଝି ତ ପାରୁଛୁ କିନ୍ତୁ ହୃଦୟଙ୍ଗମ କରିପାରୁନୁ। ଆଉ ଥରେ ଶୁଣ। ଏହା ହିଁ ତମେ କରିଚାଲ। ଶ୍ରବଣାଦି ନିଷ୍ଠ, ଦେନ୍ ଦେଖିବ କଣ ହବ। ଏ ସାଧନା ଦ୍ୱାରା ରଜସ୍ୱଭାବମ ସଧୁନୋତି। ଘୁନୋତି ମାନେ ଶୁଦ୍ଧ କରିଦବ ସେ। ଏଇ ଯୋଉ ସାଧନା ହିଁ ଶୁଦ୍ଧ କରେଇବ। ପୋଛି ଚାଲ। ଯଦି ମଇଳା ଅଛି ଢାଳ ବା ଲଣ୍ଠନର ଯୋଉ କାଚଟା, ସଫା କରି ଚାଲ। ବ୍ଲକ ଅଛି, ସଫା କରି ଚାଲ।
ଆଉ କିଛି ନାହିଁ। ଚାରିଟା ମେଥଡ ବତେଇଦେଲେ ନା। ଫାର୍ଷ୍ଟ ହଉଛି, ଯଦି ତମର ମୋକ୍ଷ ପାଇଁ ଏକନିଷ୍ଠ ଅଛି, ନମ୍ବର 1। ନମ୍ବର 2, ବିଷୟ ପ୍ରତି ଯୋଉ ରାଗ ଅଛି ତାକୁ ସନ୍ନ୍ୟାସ, ସର୍ବକର୍ମ ପ୍ରତି ସନ୍ନ୍ୟାସ। 1, 2, 3 ଗଲା। ଶ୍ରଦ୍ଧା ସହିତ ଶ୍ରବଣ, ମନନ, ନିଦିଧ୍ୟାସନ କର। ଦେନ୍ 4, 1, 2, 3, 4 ଗଲା। ଫୋର୍ଥ, ଫିଫ୍ଥ ହେଇଯିବ, ରଜ ନଷ୍ଟ ହେଇଯିବ, ରଜ ଅର୍ତମ ସାତ୍ୱିକ ହେଇଗଲା ପରେ ରିଏଲାଇଜ କରିଦବ। ଏତିକି କହି ଆଚାର୍ଯ୍ୟ କହିଲେ, ଦେଖ, ମୁଁ ଯୋଉ ବୁଝଉଥିଲି ମନୋମୟ କଥା, ବର୍ତ୍ତମାନ ପଏଣ୍ଟ ହଉଛି ଯେ କ୍ଲାଇମାକ୍ସ କଣ ପାଇଁ ବୁଝଉଛି। ମନୋମୟ, ମନ ତ ଗୋଟେ ଇନଷ୍ଟ୍ରୁମେଣ୍ଟ, ତାକୁ ସଫା କରିବାକୁ ପଡେ, ସିଏ କେବେ ହେଲେ ଆତ୍ମା ହେଇପାରିବନି। 183। ମନୋମୟୋ ନାପି ଭବେତ୍ ପରାତ୍ମା।
मनोमयो नापि भवेत् परात्मा।
याद्यन्तवत्वात् परिणामि भावात्।
याद्यन्तवत्वात् परिणामि भावात्।
ଦୁଃଖାତ୍ମକତ୍ୱାଦ୍ ବିଷୟତ୍ୱ ହେତୋଃ।
दुःखात्मकत्वात् विषयत्व हेतोः।
ଦ୍ରଷ୍ଟା ହି ଦୃଶ୍ୟାତ୍ମତୟା ନ ଦୃଷ୍ଟଃ।
द्रष्टा हि दृश्यात्मतया न दृष्टः।
ମନୋମୟ ନପି ଭବେତ ପରାତ୍ମା। ଏଣୁ ମନୋମୟ କେବେ ହେଲେ ପରମାତ୍ମା ନାହିଁ। ମନୋମୟ କେବେ ପରମାତ୍ମା ନାହିଁ। କାରଣ କଣ? ଚାରୋଟି ପଏଣ୍ଟ କହୁଛି। ଆଚାର୍ଯ୍ୟ କହୁଛନ୍ତି, ମୁଁ ଚାରିଟା ପଏଣ୍ଟ କହୁଛି, ଶୁଣୁ। କଣ କଣ? ନମ୍ବର 1 ହଉଛି ହି ଆଦ୍ୟନ୍ତବତ୍ୱା, ଇଏ ଆଦି और अंत वाला। ଇଏ ମନ ଆସିଛି, ମନ ଯିବ ବ୍ୟବହାର ଦୃଷ୍ଟିରୁ, ଅଜ୍ଞାନ ଦୃଷ୍ଟିରୁ ଅନାଦି। ଆଉ ଥରେ କହିବେ ଟପିକ, ଯେତେବେଳେ ବିଜ୍ଞାନମୟ କୋଷ ଆସିବ ସେତେବେଳେ ବୁଝେଇବେ। ଏଇଠି କହୁଛନ୍ତି ଜନ୍ମ ହେଇଛି, ମନ ତିଆରି ହେଲା, ବ୍ୟବହାରରେ ଫେର ଯାଉଛି। କୋଉଟ ମନ ମଧ୍ୟ କୌଣସି ଗୋଟେ ବିଷୟ ପ୍ରତି ଇଚ୍ଛା ହଉଛି, ପଳେଇ ଯାଉଛି। ଏଇ ଦୃଷ୍ଟିରୁ ନମ୍ବର 1। ସେକେଣ୍ଡ ହଉଛି କଣ? ପରିଣାମ ଭାବା। ପରିଣାମ ମାନେ ପରିବର୍ତ୍ତନ ହଉଛି। ପରିବର୍ତ୍ତନ ହଉଛି। ଆଚ୍ଛା, ପରିବର୍ତ୍ତନ ତ ସ୍ଥୂଳ ଶରୀର ମଧ୍ୟ ହଉଛି। ଏବଂ ପରିବର୍ତ୍ତନର ନାଁ ହିଁ ବିକାର କହୁଛନ୍ତି, ଷଡ଼ ବିକାର, ଛଅଟା ବିକାର। ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ବିପକ୍ଷୟତେ ଅପଶ୍ୟତ ବିନଶ୍ୟତେ ଇତି, ଅପକ୍ଷୟତେ ବିନଶ୍ୟତେ ଇତି। ଅସ୍ତିକୁ ଛାଡ଼ିଦେଲେ ପାଞ୍ଚଟା ବିକାର ହେଇଗଲା ପରିବର୍ତ୍ତନ। ଏଇଟା କହୁଛନ୍ତି ପରିଣାମ ଭାବାତ, କୌଣସି ଗଣି ହବନି, ଅନନ୍ତ। ସେଥିପାଇଁ କୌଣସି ନାଁ ଦେଲେନି, 5, 4, 3, 2 କିଛି ଦେଲେନି, ଅନନ୍ତ ଇଏ ପରିଣାମ ଭାବ। ଦୁଇ ଗଲା। ଫାର୍ଷ୍ଟ କଣ ହେଲା? ଆଦି ଅନ୍ତ। ସେକେଣ୍ଡ କଣ ହେଲା? ପରିଣାମ। ଥାର୍ଡ ଦେଖନ୍ତୁ, ଦୁଃଖାତ୍ମକତ୍ୱାତ୍ ବିଷୟତ୍ୱ ହେତୁ। 3 और 4 କହୁଛନ୍ତି। 3 କଣ? ଦୁଃଖ, ଦୁଃଖାତ୍ମକତ୍ୱାତ୍, ଦୁଃଖ ସହିତ ଯୋଡି ଯାଇଛି, ଦୁଃଖାତ୍ମକ ଇଏ, ସୁଖାତ୍ମକ ନୁହଁ। ଟ୍ରେଜେଡି ଇଏ, କମେଡି ନୁହଁ। ସ୍ୱାମୀଜୀ କାହିଁକି ଦୁଃଖାତ୍ମକ କହିଲେ? ମନରେ ସୁଖ ବି ହଉଛି। ଆରେ ବାବା, ସୁଖ ତ ଦୁଃଖର ମେକଅପ୍ ଫେସ୍। ଦୁଃଖ ଯେତେବେଳେ ବ୍ୟୁଟି ପାର୍ଲର ଯାଇକରି ଆସିଯାଉଛି ନା, ସେତେବେଳେ ସୁଖ ହଉଛି। ବା ଏମିତି ଭାବ, ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସ୍ୱାମୀ ଏମିତି ଗୋଟେ ଏକ୍ସାମ୍ପଲ କାହିଁ ଦଉଛନ୍ତି? ହଉ, ଆପଣଙ୍କର ନା ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ପୁରା ଖୁନ ଫୁନ ସବୁ ବାହାରୁଛି। ଯାହା ପରେ ଅପରେସନ ହବ, ଖୁନ ଯାକ ବାହାରୁଛି, ବ୍ୟାଣ୍ଡେଜ କରିବା ପାଇଁ କହିଛନ୍ତି। ଡାଇବେଟିକ ଆଣ୍ଡ ବ୍ଲଡ ପ୍ରେସର ଯୋଗୁଁ ସେ ଅପରେସନ କରିବା ପାଇଁ ଚାହୁଁନାହାନ୍ତି। ଡକ୍ଟର କହୁଛନ୍ତି ପ୍ରଥମେ ଟିକେ ଶୁଖୁ ଏଇଟା।
ପୂଜ ରକ୍ତ ସବୁ ବାହାରୁଛି, ପ୍ରତ୍ୟେକ ଦିନ ବ୍ୟାଣ୍ଡେଜ ହଉଛି। ଆପଣଙ୍କ ସାଙ୍ଗ ଶୁଣିଲେ, ସିଏ ଆସିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି। ଦେନ୍ ନର୍ସକୁ କହୁଛନ୍ତି, ସବୁ ଠିକ କଲ ନା? ହଁ। ନର୍ସ କଣ କରୁଛି? ବାହାର କଲା ବେଳକୁ ପେନ୍ ହଉଛି। ପେନ୍ ମାନେ ଦୁଃଖ ହେଲା। ପୂଜ ରକ୍ତ ଯୋଗୁ ପଞ୍ଜେଣ୍ଟ ସ୍ମେଲ ହଉଛି। ଦେନ୍ ସେ ତାକୁ କରେଇଦେଲା, ବ୍ୟାଣ୍ଡେଜ କରେଇଲା। ସ୍ୱାମୀଜୀ, ଆପଣ ଯେମିତି ବୁଝଉଛନ୍ତି ସେମିତି ଲାଗୁଛି ଅନୁଭବ। ହଁ। ଲାଷ୍ଟରେ ଆପଣ ବଡି ସ୍ପ୍ରେ ଆଣିଲେ। ବଡି ସ୍ପ୍ରେ ଆଣିକି କଣ କଲେ? ତାକୁ ସ୍ପ୍ରେ କରିଦେଲେ। ବର୍ତ୍ତମାନ କଣ ହେଲା? ଟିକେ ସେଣ୍ଟ ଆସିଲା। ସାଙ୍ଗ ଆସିଲା, "अरे यार, क्या हो गया? कैसे गिर गए? तुझे कौन बोल रहा था ये मोटरसाइकिल का स्टंट करने के लिए?" ଏମିତି ସବୁ ଗାଳି ଦେଲେ। କିଏ କହୁଥିଲା ଏ ପାହାଡ଼କୁ ଯିବା ପାଇଁ, ଏ ଜାଗା ପାଇଁ, ଏମିତି ସେମିତି ହେଲା। ଦେଖାଅ ତ। ଦେଖାଇଲା ବେଳକୁ ବର୍ତ୍ତମାନ କଣ ହେଇଛି? ଆଟଲିଷ୍ଟ ସେଣ୍ଟ ଯୋଗୁ ସ୍ମେଲ ହଉନି। ତେଣୁ କଣ ହେଲା? ଯୋଉ ବ୍ୟାଣ୍ଡେଜ ମରାଗଲା, ଯୋଉ ବେଡ୍ ସ୍ମେଲ ଥିଲା, ସେ ବେଡ୍ ସ୍ମେଲ ଯୋଉ ସ୍ପ୍ରେ ଦ୍ଵାରା ଟିକେ ନଷ୍ଟ ହେଇଗଲା। ଇଏ ସୁଖ ମଧ୍ୟ ସେମିତି ସ୍ପ୍ରେ ଭଳିଆ। ଏବେ ବୁଝିହେଲା? ଦୁଃଖରେ କେବଳ ସ୍ପ୍ରେ କରାଯାଉଛି, ତାହା ସୁଖ। ଦୁଃଖରେ ଟିକେ ଫ୍ରେଗ୍ରେନ୍ସ ଦିଆଯାଉଛି, ତାହା ହଉଛି ସୁଖ। ମେକଅପ୍ ଫେସ୍ ଅଫ ଦୁଃଖ is equal to ସୁଖ। ସେଥିପାଇଁ ଦୁଃଖାତ୍ମକ କୁହାଗଲା। ମନ ଅଛି ତ ଦୁଃଖ ହବ। ବାକି ଯୋଉ ସୁଖ ଆମେ ଭାବୁଛୁ, ପାଉଛୁ, ଇଏ କେବଳ ଭ୍ରାନ୍ତ ଧାରଣା। ନା କଫିରେ, ନା ଭୋଜନରେ, ନା ଜଗତର ବିଷୟରେ ସୁଖ ଅଛି, ଦୁଃଖ ହିଁ ଅଛି। ଆଦ୍ୟନ୍ତବନ୍ତ କୌନ୍ତେୟ ଦୁଃଖାଲୟମ, ଭଗବାନ କ୍ଲିୟରଲି କହିଛନ୍ତି। ଆଉ ଗୋଟେ ଶୁଣ, କାରଣ ଆମେ ଚାହୁଁଛୁ କଣ? ସୁଖ। ଜ୍ଞାନର ବିଷୟ ଏଇଟା କି ମନୋମୟ କୋଷ। ଇଏ ନିଜେ ଆମେ ତାକୁ ଦେଖୁଛୁ, ମନ କେବେ ଶାନ୍ତ ହଉଛି, ମନ କେବେ ଭଲ ଲାଗୁଛି, ମନ କେବେ ଖରାପ ରହୁଛି, ମନ ମେଡିଟେସନ କରିବା ପାଇଁ ପସନ୍ଦ କରୁଛି, ମନ କେବେ ବୁଝିପାରୁଛି, କେବେ ବୁଝିପାରୁନି। ଇଏ ସବୁ ବିଷୟ ଜ୍ଞାନର ବିଷୟ, ଅବଜେକ୍ଟ। ଏଣୁ ଇଏ ଦ୍ରଷ୍ଟା ହେଇପାରିବ ନାହିଁ। ଦ୍ରଷ୍ଟା ହି ଦୃଶ୍ୟାତ୍ମତୟା ନ ଦୃଷ୍ଟ। ଜ୍ଞାନର ବିଷୟ ଯୋଗୁଁ ଦୃଶ୍ୟ କେବେ ହେଲେ ଦ୍ରଷ୍ଟା ହେଇପାରିବେ ନାହିଁ। ଏତିକି କହି ବର୍ତ୍ତମାନ ବିଜ୍ଞାନମୟ କୋଷ ଆଡ଼କୁ ଯାଉଛନ୍ତି। ବିଜ୍ଞାନମୟ କୋଷ କିଏ? ହଁ, ମନୋମୟ କୋଷ ମାନେ ପ୍ରାଣମୟ କୋଷ, ଅନ୍ନମୟ କୋଷର କଣ୍ଟ୍ରୋଲର। ପ୍ରାଣ ଗୋଟେ ଜଡ଼, ଇଏ ଗୋଟେ ସିଷ୍ଟମ। ଲାଇଫ ଫୋର୍ସ ଯେତେବେଳେ କ୍ରିୟାତ୍ମକରେ ଆସୁଛି, ସେ ପ୍ରାଣ ହେଇଯାଉଛି। ମନ ଉପରେ ହିଁ ନିର୍ଭର। ଅନ୍ନମୟ କୋଷ ମଧ୍ୟ ମନ ଉପରେ ନିର୍ଭର। ଇଏ ମନକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଗୋଟେ ଅଛି, ସେ ହଉଛି ବିଜ୍ଞାନମୟ କୋଷ। ମନ ଭିତରେ ମଧ୍ୟ ଆଉ ଗୋଟେ ଅଛି, କଣ? ବିଜ୍ଞାନମୟ କୋଷ। ଏହାର ନାଁ ଗଲା ବିଜ୍ଞାନମୟ କୋଷ। ଏଣୁ ତୈତ୍ତିରୀୟ ଉପନିଷଦରେ ମନ ବିଷୟରେ କହୁଥିଲେ କଣ? ତସ୍ମାତ୍ ମା ଏତସ୍ମାତ୍ ପ୍ରାଣମୟାତ୍ ଅନ୍ୟନ୍ତରାତ୍ମା ମନୋମୟଃ। ପ୍ରାଣମୟ ଠାରୁ ଆହୁରି ଅନ୍ତରାତ୍ମକ ସୂକ୍ଷ୍ମ ଅଛି ମନୋମୟ। ତେନୈଷ ପୂର୍ଣ୍ଣଃ ସ ବା ଏଷ ପୁରୁଷବିଦ ଏବ ତସ୍ୟ ପୁରୁଷବିଧତାମ୍ ଅନ୍ୱୟಂ ପୁରୁଷବିଧଃ। ଇଏ ହେଲା ମନୋମୟ କୋଷ। ବର୍ତ୍ତମାନ ବିଜ୍ଞାନମୟ କୋଷ 184। ବୁଦ୍ଧି ବୁଦ୍ଧୀନ୍ଦ୍ରିୟୈ ସାର୍ଧ।
ବୁଦ୍ଧିର୍ବୁଦ୍ଧୀନ୍ଦ୍ରିୟୈ ସାର୍ଧ।
ସବୃତ୍ତି କର୍ତୃଲକ୍ଷଣଃ।
ସବୃତ୍ତି କର୍ତ୍ତୃଲକ୍ଷଣଃ।
ବିଜ୍ଞାନମୟ କୋଷ ସ୍ୟାତ୍।
ବିଜ୍ଞାନମୟ କୋଷ ସ୍ୟାତ୍।
ପୁଂସ ସଂସାର କାରଣମ୍।
ପୁଂସ ସଂସାର କାରଣମ୍।
ଯାହା ପାଖରେ ଓଡ଼ିଆ ବହି ଅଛି, ସ୍ୟାତ ହେବା ଦରକାର, ଦେଖନ୍ତୁ। ହିନ୍ଦୀ ଯଦି ଅଛି, ସ୍ୟାତ ଲେଖା ହେଇଯାଇଛି, ତାକୁ ହଳନ୍ତ ଦେଇଦେବେ। ଆଚ୍ଛା, ବର୍ତ୍ତମାନ କହୁଛନ୍ତି ଶୁଣ, ବିଜ୍ଞାନମୟ କୋଷ କହନ୍ତି। ମନୋମୟ ର ଅନ୍ଦରରେ ବିଜ୍ଞାନମୟ କୋଷ ଅଛି। ବୁଦ୍ଧି और ବୁଦ୍ଧିନ୍ଦ୍ରିୟ, ବୁଦ୍ଧି ଏବଂ ବୁଦ୍ଧିନ୍ଦ୍ରିୟ, ଇଏ ହଉଛି ବିଜ୍ଞାନମୟ କୋଷ। ମନୋମୟ କୋଷ ଥିଲା କଣ? ମନ ପ୍ଲସ ଜ୍ଞାନେନ୍ଦ୍ରିୟ, ବୁଦ୍ଧି ପ୍ଲସ ଜ୍ଞାନେନ୍ଦ୍ରିୟ। ତେଣୁ ମନ ଏବଂ ବୁଦ୍ଧିରେ ଫରକ କଣ? ଦିଟା ଯାକର କମନ ହେଇଗଲା ଜ୍ଞାନେନ୍ଦ୍ରିୟ। ମନ ହଉଛି କଣ? ଭାବନାତ୍ମକ। ଦେଖନ୍ତୁ, ଇଏ ଦିଟା ଯାକ ଅନ୍ତଃକରଣ, ଇଏ ଦିଟା ଯାକ ଇନର ଇନଷ୍ଟ୍ରୁମେଣ୍ଟ। ଅନ୍ତଃକରଣ ବୃତ୍ତି ହିଁ ମନ ହଉଛି, ଅନ୍ତଃକରଣ ବୃତ୍ତି ହିଁ ବୁଦ୍ଧି ହଉଛି। ଆଳୁ ହିଁ ଭଜା ହଉଛି, ଆଳୁ ହିଁ ଦମ ହଉଛି। ଇଏ ଦିଟା ଫଙ୍କସନ ଅଲଗା ଅଲଗା। ଇଏ ଦିଟା ଯାକ ଟୁଗେଦର ମିଶିକି ଅଛନ୍ତି, ୱାର୍କସ ଟୁଗେଦର। ଦି ଜଣ ଯାକ ମିଶିକି କାମ ବି କରନ୍ତି। ଦି ଜଣ ଯାକ ଜାତି ଭାଇ। ତାଙ୍କ ବାପା କିଏ? ଅନ୍ତଃକରଣ ବୃତ୍ତି ଗୋଟିଏ। ଏମିତି ଦେଖିବାକୁ ଗଲେ ବାପା ଅଜ୍ଞାନ ଆଦି, ଅହଙ୍କାର ଆଦି, ସାତ୍ବିକ ଅହଙ୍କାର, ବୈକାରିକ ଅହଙ୍କାର, ଫିର ତେଜସ ଅହଙ୍କାର। ଏ ଦି ଜଣ ଯାକ ସାତ୍ବିକ ଅହଙ୍କାର ଉତ୍ପନ୍ନ ହେଇଛନ୍ତି। ଫଙ୍କସନ ଅଲଗା ଅଲଗା, ଡିଫରେଣ୍ଟ ଫଙ୍କସନ। ମନ କଣ? ଇମୋସନାଲ ଫ୍ୟାକଲ୍ଟି, ସଂକଳ୍ପ ବିକଳ୍ପାତ୍ମକ ମନ। ବୁଦ୍ଧି କଣ? ନିଶ୍ଚୟାତ୍ମିକା। ଜଣେ ଭାବନାତ୍ମକ ଆଉ ଜଣେ ନିଶ୍ଚୟାତ୍ମକ। ଆଉ ବୁଦ୍ଧି ପାଖରେ ଆଉ ଗୋଟେ କାପାସିଟି ଅଛି କଣ? ଯେମିତି ଗୋଟେ ଫ୍ୟାକ୍ଟ୍ରିର ମନ ହଉଛି ଜିଏମ ଭଳିଆ। ଜିଏମ ଅଣ୍ଡରରେ ବହୁତ କିଛି ଅଛି। ଆପଣ ଟିକେ ନାଲକୋ, ରାଉରକେଲା, ଭିଲାଇ, ବୋକାରୋ, ଅନ୍ୟାନ୍ୟ ଫ୍ୟାକ୍ଟ୍ରି ବା କଟକ, ଭୁବନେଶ୍ୱର, ଯାଜପୁର ଆଦିରେ ସବୁ କମ୍ପାନୀ ଅଛି ବଡ ବଡ, କଳିଙ୍ଗ, ଇଏ ସିଏ। ମୁଁ ମଝିରେ ଯାଇଥିଲି ଟକ୍ ଦେବା ପାଇଁ କୋଉଠି ଗୋଟେ, କଟକରୁ ଟିକେ ରହିଥିଲି 2-3 ଦିନ। ତ ଯୋଉ ଫ୍ୟାକ୍ଟ୍ରିରେ ଗୋଟେ ଜିଏମ ଥାଆନ୍ତେ, ଜିଏମ ଅଣ୍ଡରରେ ବହୁତ ଲୋକ ଥିବେ। ଏମିତି ପ୍ରତ୍ୟେକ ଡିପାର୍ଟମେଣ୍ଟର ଗୋଟେ ଗୋଟେ ଜିଏମ ଥାଆନ୍ତି ବା କୋଉଟାରେ ଡିପାର୍ଟମେଣ୍ଟର ଅଫିସର ଥିବେ, ସବୁକୁ ଜିଏମ କଣ୍ଟ୍ରୋଲ କରନ୍ତି। ଉପାଧି ଅଲଗା ଅଲଗା ଥାଏ। ଜିଏମ କଣ କରିବେ? ଜଣେ ଇଡି ହଉ, ଡାଇରେକ୍ଟର ହଉ, ତାଙ୍କୁ ରିପୋର୍ଟ କରିବେ, है ନା? ଜିଏମ ର ଉପରୁ ବି ଆଉ ଜଣେ ଥାଆନ୍ତି। ତ ମନ କଣ କରିବ? ସଂସାରକୁ ସମ୍ପର୍କ ନେଇକି ବୁଦ୍ଧିକୁ ଖବର ଦବ। ବୁଦ୍ଧି is ED, director. ସିଏ କହିବ କି ସିଏମଡି କୁ ଜୀବାତ୍ମା। ଫେର ଜୀବାତ୍ମା ରିଏଲି କାହାଠୁ ଆସୁଛି? ମାଲିକରୁ। ମାଲିକ ଆଉ ଜଣେ ଥିବେ। ଯୋଉ ବଡ ବଡ କମ୍ପାନୀ ସବୁ ମାଲିକ ଥାଆନ୍ତି ନା। ଟୋଟାଲ ଯେ ଫୋକସରେ କିଏ ଆସୁଛି? ଇଡି ଆସୁଛି। ସିଏ ହିଁ ଜଣା ପଡୁଛି କି ଟୋଟାଲ ଫ୍ୟାକ୍ଟ୍ରିକୁ ଇଏ ଚଲାଉଛନ୍ତି, କାରଣ ସିଏମଡି ବି ଦେଖାଯାଏନି। ସିଏମଡି ଅନେକ ଇଏର ସିଏମଡି ଥାଆନ୍ତି, ସିଏ ଦିଲ୍ଲୀରେ ବସିଥାନ୍ତି, ଭୁବନେଶ୍ୱରରେ ବସିଥାନ୍ତି। ଓ ନାଲକୋ ନଗର ଦୃଷ୍ଟିରୁ ଦେଖନ୍ତୁ, ଇଡି ଅଛନ୍ତି, ସିଏମଡି ଅଛନ୍ତି ଭୁବନେଶ୍ୱରରେ। ମୁଁ ଥିଲି ନଗର, ସେଥିପାଇଁ ମୁଁ ଜାଣିଛି। ଏବେ ପ୍ରବଚନ ବି ଯାଇଥିଲି ବି 3 ବର୍ଷ ପୂର୍ବରୁ, ଦାମନଯୋଡ଼ି ନାଲକୋ, ଜଗନ୍ନାଥ କଥା। କାରଣ ମନ କଣ କରେ? ସବୁ ସମ୍ପର୍କ କରିକି ବୁଦ୍ଧିକୁ ଦିଏ। ବୁଦ୍ଧି ଗ୍ରହଣ କରିକି ଆଉ ଥରେ ମନ କହେ ୟେସ୍, ଏକ୍ଜିକ୍ୟୁଟିଭ। ମନ ଡେସିସିଭ, ବୁଦ୍ଧି ଡେସିସିଭ, ମନ ଏକ୍ଜିକ୍ୟୁଟିଭ। ଏଣୁ ମନ ବୁଦ୍ଧି ପାଖରେ ଆଉ ଗୋଟେ କାପାସିଟି ଅଛି, କର୍ତ୍ତୃ ଲକ୍ଷଣ। ମନ କଣ? କରଣ ଲକ୍ଷଣ। ଏଇ ଡିଫରେଣ୍ଟ ଏଇଟା। ବୁଦ୍ଧି ଇନଷ୍ଟ୍ରୁମେଣ୍ଟ ମଧ୍ୟ ଏବଂ ବୁଦ୍ଧି କର୍ତ୍ତୃ ମଧ୍ୟ। କେମିତି?
ଜୀବାତ୍ମା ଆଗରେ ଇନଷ୍ଟ୍ରୁମେଣ୍ଟ ହେଇଯାଉଛି, ଆଉ ନିଜେ କର୍ତ୍ତୃ ଯେତେବେଳେ ହେଇଯାଉଛି, ସିଏ ହିଁ ଜୀବାତ୍ମା ହେଇଯାଉଛି। ଉଦାହରଣରେ CMD ଏବଂ ED ମାଲିକ ଅଲଗା ଅଲଗା ଜଣା ପଡୁଛି, ସେ ଏଇଠି ନାହିଁ। ମନ କର୍ତ୍ତା ହେଇପାରିବନି, ମନ ଇନଷ୍ଟ୍ରୁମେଣ୍ଟ, କିନ୍ତୁ ବୁଦ୍ଧି ଇନଷ୍ଟ୍ରୁମେଣ୍ଟ ବି କର୍ତ୍ତା ମଧ୍ୟ ହେଇଯାଉଛି। ଏଣୁ କର୍ତ୍ତୃ ଲକ୍ଷଣ, ୟାକୁ କହନ୍ତି ବିଜ୍ଞାନ କୋଷ। ଆଉ ଇଏ ହିଁ ସଂସାର କାରଣ। ସ୍ୱାମୀଜୀ, ଆପଣ ସଂସାର କାରଣ ମନକୁ ବି କହିଥିଲେ ନା? ରିଏଲି ବୁଦ୍ଧି ପ୍ରୋସେସ କଣ ନା, ପ୍ରଥମେ ଆସିବ ଅଜ୍ଞାନ, ଅଜ୍ଞାନରୁ ବୁଦ୍ଧି ସ୍ତରରେ, ବୁଦ୍ଧି ସ୍ତରରୁ ମନ ସ୍ତରରେ। ଚକ୍ରରେ ମଧ୍ୟ ଦେଖନ୍ତୁ, ବାସନା, ସଂକଳ୍ପ, ବିଚାର, ଭାବନା ଏବଂ ଦେନ୍ କର୍ମ। ଏବେ କହୁଛନ୍ତି ଶୁଣ, ଇଏ ବୁଦ୍ଧି କେମିତି କାମ କରୁଛି। ଅନୁବ୍ରଜଞ୍ଚିତ ପ୍ରତିବିମ୍ବ ଶକ୍ତି।
ଅନୁବ୍ରଜଚିତ୍ ପ୍ରତିବିମ୍ବ ଶକ୍ତିଃ।
ବିଜ୍ଞାନ ସଂଜ୍ଞ ପ୍ରକୃତେ ବିକାରଃ।
ବିଜ୍ଞାନ ସଂଜ୍ଞା ପ୍ରକୃତେର୍ବିକାରଃ।
ଜ୍ଞାନ କ୍ରିୟାବାନ ଅହମିତ୍ୟଜସ୍ରମ୍।
ଜ୍ଞାନ କ୍ରିୟାବାନ ଅହମିତ୍ୟଜସ୍ରମ୍।
ଦେହେନ୍ଦ୍ରିୟାଦିଷ୍ୱଭିମନ୍ୟତେ ଭୃଶମ୍।
ଦେହେନ୍ଦ୍ରିୟାଦିଷ୍ୱଭିମନ୍ୟତେ ଭୃଶମ୍।
ଅନୁବ୍ରଜନ, ଅନୁବ୍ରଜନ ମାନେ ମିଶେଇକି, ଯୁକ୍ତ ଚିତ୍ ପ୍ରତିବିମ୍ବ ଶକ୍ତି ମାନେ ଚୈତନ୍ୟର ପ୍ରତିବିମ୍ବ ଅନ୍ତଃକରଣରେ ଯେତେବେଳେ ପଡି ଯାଉଛି, ଚିତ୍ ପ୍ରତିବିମ୍ବ ଓ ଅନ୍ତଃକରଣ ମିଶି ଯାଉଛନ୍ତି। ଏ ଅନ୍ତଃକରଣ ହିଁ ବୁଦ୍ଧି ନାମରେ ଏଠି କହୁଛନ୍ତି ଏବଂ ତାକୁ ହିଁ ବର୍ତ୍ତମାନ ମୁଁ ନାଁ କହୁଛି ବିଜ୍ଞାନମୟ କୋଷ। ଦୃଗ୍ଦୃଶ୍ୟ ବିବେକରେ ଏହା କହୁଛନ୍ତି, ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ। ସେଠି ସଂୟୁକ୍ତମ କୁହାଗଲା, ଏଠି କହିଲା ଅନୁବ୍ରଜନ। ଅନୁବ୍ରଜନ ମିଶେଇବି ଯୁକ୍ତ। ଚୈତନ୍ୟ ଯେତେବେଳେ ଲିଙ୍ଗ ଶରୀରରେ ଯୁକ୍ତ ହେଇଯାଉଛି, ରିଫ୍ଲେକ୍ଟ ପଡିଯାଉଛି, ବିମ୍ବ ଯେତେବେଳେ ପାଣିରେ ଆସିଯାଉଛି, ପ୍ରତିବିମ୍ବ ହେଇଯାଉଛି, ଚିତ୍ ପ୍ରତିବିମ୍ବ ଶକ୍ତି। ସିଏ ସେଇ ଚିତ୍ ପ୍ରତିବିମ୍ବ ବିଜ୍ଞାନ କୋଷ। ସିଏ କଣ କରେ? ବିଜ୍ଞାନ ସଂଜ୍ଞ ଚିତ୍ ପ୍ରତିବିମ୍ବ ହେଇକି ଜୀବ ସ୍ୟାତ୍ ବ୍ୟାବହାରିକ, ସାଙ୍ଗେ ସାଙ୍ଗେ ମୁଁ ମୋର ଅହମ୍ଭାବ ଆସୁଛି ଏବଂ ଇଏ ପ୍ରକୃତିର ବିକାର। ଇଏ ଜ୍ଞାନ କ୍ରିୟାବାନ, ଇଏ ଜ୍ଞାନରେ ଯୁକ୍ତ ହେଇଯାଉଛି। ମୁଁ ଅନୁଭବ କରୁଛି, ମୁଁ ଜାଣିଛି ପ୍ରକୃତିର ଇଏ ବିକାର। ଅହମିତି ଅଜସ୍ରମ, ଅଜସ୍ରମ ସଦୈବ, ତୁରନ୍ତ ଦେହ ସହିତ ମିଶେଇକି କହୁଛି ମୁଁ ହଉଛି ଦେହ। ଦେହେନ୍ଦ୍ରିୟାଦେଶୁ ଅଭିମନ୍ୟତେ, ୟା ସହିତ ତାଦାତ୍ମ୍ୟ କରିଦିଏ ଏବଂ ମୁଁ ଅନୁଭବ କରିଦିଏ। ଯୋଉଟାକି ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ ଚିତିଚ୍ଛାୟା ସମାବେଶାତ ଜୀବ ସ୍ୟାତ ବ୍ୟାବହାରିକ। ବ୍ୟାବହାରିକ ଜୀବ ତିଆରି ହେଇଯାଉଛି। ସେମିତି ଏଇଠି ଏହା ହିଁ କହୁଛନ୍ତି, ଦେହେନ୍ଦ୍ରିୟ ସହିତ, ଦେହ ସହିତ ଯୋଡ଼ିକି କହୁଛି ମୁଁ ହଉଛି ଦେହ। ଧର୍ମାଧ୍ୟାସ ଧର୍ମିଧ୍ୟାସ ଇନ୍ଦ୍ରିୟ ଅଭିମନ୍ୟତେ, ମାନୁଛି ମୁଁ। ଏବଂ ତାପରେ କଣ କାମ କରୁଛି ବିଜ୍ଞାନମୟ କୋଷର କେମିତି କର୍ତ୍ତୃତ୍ୱ ଲକ୍ଷଣ, କର୍ତ୍ତୃତ୍ୱ ମାନେ କର୍ତ୍ତା, ଡୁଏର ଭାବ, ତାକୁ ଆମେ କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ।